ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARC Hospital presents the Great Odisha Political Circus କୁ।
Great Odisha Political Circus.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ହେଉଛେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ତେବେ କେବେ ଆପଣମାନେ ଚିନ୍ତା କରିଛନ୍ତି ଯେ ଆମକୁ ଏହି ସ୍ୱାଧୀନତା କାହିଁକି ମିଳିଛି? କାହିଁକି ନା ଏହି ସ୍ୱାଧୀନତାକୁ ବ୍ୟବହାର କରି ସମାଜରେ ଚାଲୁଥିବା ବିଭିନ୍ନ ଅସମାନତା ଆଉ ପ୍ରଭେଦକୁ ଦୂର କରିବା ପାଇଁ, ଖାସ କରି ସମାଜରେ ଚାଲୁଥିବା ବିଭିନ୍ନ ଭୁଲ କାମ ଗୁଡ଼ିକୁ ଆଉ ଭୁଲ ଜିନିଷ ଗୁଡ଼ିକୁ ଅଟକେଇବା ପାଇଁ ଆଉ ଠିକ ସମୟରେ ବନ୍ଦ କରିବା ପାଇଁ, ଯାହାର ପ୍ରୟାସ ଆମେ ଆରମ୍ଭ କରିଛୁ ଆଉ ଜାରି ବି ରଖିଛୁ ଖାସ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ SAARC Hospital presents the Great Odisha Political Circus ସହିତ। ସୋ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ବ୍ୟୁଟିଫୁଲ ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମର ଏପିସୋଡର ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଅତି ପରିଚିତ ବ୍ୟଙ୍ଗ କବି ତଥା ଆମ ପରିବାରର ଜଣେ ବିଶିଷ୍ଟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଆମର ସବୁ ପରଫର୍ମାନ୍ସେସକୁ ଜଜ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ପୁରୁଣା ସଦସ୍ୟ, ଓଡ଼ିଶାର ଜଣେ ପ୍ରବୀଣ ରାଜନେତା ଶ୍ରୀଯୁକ୍ତ ଅଶୋକ ସାହୁ। ସାର୍ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବେ ସାର୍, କେମିତି ଫିଲ୍ କରୁଛନ୍ତି ଆମ କାର୍ଯ୍ୟକ୍ରମକୁ ଆପଣ ବାରମ୍ବାର ଆସିକି, ଆଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଓଡ଼ିଆ ଭାଷାଭାଷୀ ଶ୍ରୋତାମାନଙ୍କୁ ସବୁବେଳେ, ଦର୍ଶକମାନଙ୍କୁ ସବୁବେଳେ ଆମୋଦ ପ୍ରମୋଦ ଦେଇ ଆସିଛି। ଏହାର ବିଶେଷତ୍ୱ ହେଲା ବାସ୍ତବତାକୁ ଆଧାର କରିକି ତାକୁ କିଭଳି ନାଟ୍ୟ ରୂପାନ୍ତର ଦେଇ ଜନସାଧାରଣ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରକାରାନ୍ତରେ ତାର ଆପଣ ଯାହା କହିଲେ ଆରମ୍ଭରୁ ସେଥିରେ ସଂଶୋଧନ ଅଣାଯାଇପାରିବ ଜନସାଧାରଣଙ୍କର କଲ୍ୟାଣ ପାଇଁ। ଏଇ ଗୋଟେ ବହୁତ ବଡ଼ ମହତ୍ଵ ଉଦ୍ଦେଶ୍ୟ ନେଇ କରିଚାଲିଛନ୍ତି ଆପଣମାନେ କଳାକାରମାନେ। ସମସ୍ତଙ୍କୁ ଆପଣମାନଙ୍କୁ ମୋର ଅଭିନନ୍ଦନ ଏବଂ ମୁଁ ବହୁତ ଦିନ ପରେ ଆସିଛି, ଉପଭୋଗ କରିବି।
Thank you so much sir. ଆଶା କରୁଛୁ ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଆପଣ ବହୁତ ଏନ୍ଜୟ କରିବେ ଆଉ ଜ୍ଞାନ ଭାଇଙ୍କର ଚମତ୍କାର କମେଣ୍ଟସ୍ ବି ଆମେ ଶୁଣିବାକୁ ପାଇବା। କଣ କହୁଛନ୍ତି ଭାଇମାନେ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome artist ଭାଇମାନେ। ସୋ ଦର୍ଶକ ବନ୍ଧୁ, ଡିରେକ୍ଟଲି ଯିବା ଆମର ପ୍ରଥମ ପରଫର୍ମାନ୍ସ ଦେଖିବା। ଶେଷରେ ଆମ୍ମା ହେଇଗଲେ ଦୋଷମୁକ୍ତ ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ବି ଅଳଙ୍କୃତ କରିଦେଲେ। ତେବେ ଆପଣମାନେ ଫୁଲ କନଫ୍ୟୁଜ ଥିବେ, ପ୍ରଥମେ ଦୋଷଯୁକ୍ତ ତାପରେ ଦୋଷମୁକ୍ତ। ଆପଣଙ୍କର ଏଇ ଯୋଉ ସଲିଡ କନଫ୍ୟୁଜନ ହେଇଛି ନା, ତାକୁ କ୍ଲିୟର କରିବାକୁ ଆସୁଛନ୍ତି ଆପଣଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। Let's welcome him.
ନମସ୍କାର, ନମସ୍କାର। ଜଣେ ସ୍ଥାୟୀ ସାର୍, ଜଣେ ଅସ୍ଥାୟୀ ସାର୍, ଦୁଇ ଜଜଙ୍କୁ ମୋର ନମସ୍କାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଜୟା ଶପଥ ନେଲେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଜୟା ଶପଥ ନେଲେ। ତାଙ୍କ ସମର୍ଥକ ଏତେ ଖୁସି ଯେ ଗୋଡ଼ ଲାଗିଲାନି ତଳେ। ତାଙ୍କ ସମର୍ଥକ ଏତେ ଖୁସି ଯେ ତାଙ୍କ ଗୋଡ଼ ଲାଗିଲାନି ତଳେ। ହେଲେ କିଛି ମାସ ତଳେ, ହେଲେ କେହି କିଛି ମାସ ତଳେ ସମ୍ପତ୍ତି ଠୁଳ ମାମଲାରେ ଆମା ଜେଲ ଭିତରେ ଥିଲେ। ସମ୍ପତ୍ତି ଠୁଳ ମାମଲାରେ ଆମା ଜେଲ ଭିତରେ ଥିଲେ। ଥିଲେ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ କଥା କିଏ ଜାଣିନି? ଆରେ ଥିଲେ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଏଇ କଥା କିଏ ଜାଣିନି? ହାତ ଖୋଲା କରି ମଙ୍ଗଳସୂତ୍ର ତାଙ୍କ ପରି କେହି ବାଣ୍ଟିନି। ହାତ ଖୋଲା କରିକିରି ମଙ୍ଗଳସୂତ୍ର ତାଙ୍କ ପରି କେହି ବାଣ୍ଟିନି। ଆମା ଖୋଲିଛନ୍ତି କ୍ୟାଣ୍ଟିନ, ପୁଣି ଆମା ଖୋଲିଛନ୍ତି କ୍ୟାଣ୍ଟିନ। 3 ଟଙ୍କାରେ ମିଲ୍ ବ୍ୟବସ୍ଥା, 1 ଟଙ୍କାରେ ଟିଫିନ, ପୁଣି ତାଙ୍କ ବିରୁଦ୍ଧରେ ମାଲି ମକଦ୍ଦମା, କଥାଟା ବିଶ୍ୱାସ ହଉନି।
ତଳ କୋର୍ଟରୁ ତ ବହୁତ ଛାଡୁଛି, ଉପର କୋର୍ଟର ରାୟ ଯଦି ଆମା ଦୋଷଯୁକ୍ତ ନୁହେଁ, ତାହେଲେ କେମିତି ଜେଲରେ ଥିଲେ 8 ମାସ ଯାଏଁ? ତାହେଲେ କେମିତି ଜେଲ ଭିତରେ ଥିଲେ 8 ମାସ ଯାଏଁ? 8 ମାସ ଯୋଉ କଲବଲ ହେଲେ ଭାଷାରେ ହବନି କହି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହେଇ 4 ବର୍ଷ ଜେଲ, 100 କୋଟି ଟଙ୍କା ଜୋରିମନା ଠାନ୍ତେ ଦେଇ, ହେଲେ ସବୁରୁ ମିଳିଲା ତ୍ରାହି, ସବୁରୁ ମିଳିଲା ତ୍ରାହି। ବିରୋଧୀ ବାଲାଏ ତାଙ୍କୁ ଆଉ ଆଙ୍ଗୁଠି ଦେଖେଇ ପାରିବେ ନାହିଁ, ବିରୋଧୀ ବାଲାଏ ତାଙ୍କୁ ଆଉ ଆଙ୍ଗୁଠି ଦେଖେଇ ପାରିବେ ନାହିଁ। ଆରେ ବିରୋଧୀ ତାଙ୍କ ଚୌକି ନେବାକୁ କରିଥିଲେ ନଟକୁଟ, ବିରୋଧୀ ତାଙ୍କ ଚୌକି ନେବାକୁ କରିଥିଲେ ନଟକୁଟ। ଆରେ ରାଜ୍ୟ ପାଇଁ ଯିଏ ମୁଣ୍ଡ ଖଟେଇଲେ ତାଙ୍କୁ ମୁଣ୍ଡଉଛ ଖଟ। ଆରେ ରାଜ୍ୟ ପାଇଁ ଯିଏ ମୁଣ୍ଡ ଖଟଉଥିଲେ ତମେ ତାଙ୍କୁ ମୁଣ୍ଡଉଛ ଖଟ। ଏବେ କର୍ଣ୍ଣାଟକ ହାଇକୋର୍ଟ, ଏବେ କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦୋଷ ପ୍ରମାଣ କରିବାରୁ ହେଲା ଜୟାଙ୍କର ଜିତାପଟ। ଜୟଲଳିତାଙ୍କ ଜିତାପଟ ଦେଖି ଚକିତ ଜଗତ ଜନ, ଜୟଲଳିତାଙ୍କ ଜିତାପଟ ଦେଖି ଚକିତ ଜଗତ ଜନ। ତାଙ୍କ ମୁଖ୍ୟମନ୍ତ୍ରୀ ଫେରି ପାଇବାଟା ତାଙ୍କ ପାଇଁ ପୁନର୍ଜନ୍ମ। ଏ ମୁଖ୍ୟମନ୍ତ୍ରୀ ପଦ ଫେରି ପାଇବାଟା ତାଙ୍କ ପାଇଁ ପୁନର୍ଜନ୍ମ। ତେଣୁ ତାଙ୍କ ମନ ଛନ ଛନ, ତେଣୁ ତାଙ୍କ ମନ ଛନ ଛନ। ହରେ ଏତେ ଖୁସି ସିଏ ହେଇନଥିଲେ ଖଲାସ ହୋଇଲା ଦିନ, ଏତେ ଖୁସି ସିଏ ହେଇନଥିଲେ ଜେଲରୁ ଖଲାସ ହୋଇଲା ଦିନ। ଖୁସି ଲାଗିବନି? ନା ନା, ଖୁସି ଲାଗିବନି? ଜେଲ ଜୋରିମନା ସମ୍ପତ୍ତି ବାଜ୍ୟାପ୍ତ ପରି ଏତେ ଅପବାଦ ମୁଣ୍ଡେଇଥାନ୍ତେ ସବୁ ଗଲା ଅପସରି। ନାଇଁ ନାଇଁ, କେତେ ଅପବାଦ ମୁଣ୍ଡେଇଥାନ୍ତେ ସବୁ ଗଲା ଅପସରି। ଆଉ ଲାଗୁଥିଲା ଏହିପରି, ଆଉ ଲାଗୁଥିଲା ଏହିପରି ତାମିଲନାଡୁର ଏଇଟା ଗୋଟା ହିଟ୍ ଫିଲ୍ମ ଷ୍ଟୋରି। ଛାଡ଼ ଏ କଥା କରନି ମୋଟ, ଆମେ ସାଧାରଣ ଲୋକ ବୁଝିବା କେମିତି ବିଚାର ବିଭାଗ ପାଠ? ଆମେ ସାଧାରଣ ଲୋକ ବୁଝିପାରିବାନି, ଏଇଟା ବିଚାର ବିଭାଗର ପାଠ। ଆଉ ପାଠ କହୁଛି ଯିଏ ଭଲ କାମ କଲା ସିଏ ନିଏ ବାହା ବାହା। ପାଠ କହୁଛି ଯିଏ ଭଲ କାମ କଲା ସିଏ ନେଲା ବାହା ବାହା। ଆଉ ଆମାଙ୍କ ପାଇଁ ଯିଏ ଆତ୍ମହତ୍ୟା କଲେ ଆମା ହେଲେ ତାଙ୍କୁ ସା ଦାନ କଲେ ଯାଛାତା, ଦାନ କଲେ ଯାଛାତା। ଆମେ ଧରିନେଲେ ଆମରି ଗୁଆକୁ ଆମରି ମୁଣ୍ଡରେ ସ୍ୱାହା। ଆଉ ଆମେ ଧରିନେଲେ ଆମରି ଗୁଆକୁ ଆମରି ମୁଣ୍ଡରେ ସ୍ୱାହା। ଆମେ ଧରିନେଲେ ଆମରି ଗୁଆ ଆମରି ମୁଣ୍ଡରେ ସ୍ୱାହା। ଆମେ ଧରିନେଲେ ଆମରି ଗୁଆକୁ ତ ଆମରି ମୁଣ୍ଡରେ ସ୍ୱାହା। ଆଉ
ବ୍ୟୁଟିଫୁଲ ବିଗିନିଂ ବ୍ରଜବାବୁ। ଦର୍ଶକ ବନ୍ଧୁ, ସଲିଡ କନଫ୍ୟୁଜନ କୁ ପୁରା ଲିକ୍ୱିଫାଇ କରିଦେଇଛନ୍ତି ଆମ ବ୍ରଜବାବୁ, ପୁରା ସରଳ ଭାବରେ ବୁଝେଇ ଦେଇଛନ୍ତି ଘଟଣାଟିକୁ। କଣ କହିବେ ଜ୍ଞାନ ଭାଇ?
ସେଇ ସରଳ ତରଳପଣଟା ହେଉଛି ବ୍ରଜବାବୁଙ୍କ ବାହାଦୁରୀ।
ୟେସ୍।
ଚମତ୍କାର ଭାବରେ ଘଟଣାଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝେଇଛନ୍ତି। ତଳ କୋର୍ଟରୁ ଉପର କୋର୍ଟ ଭିତରେ କେତେ ପାର୍ଥକ୍ୟ ତାକୁ ଦେଖେଇଛନ୍ତି। କିନ୍ତୁ ସେଇଠି କୋର୍ଟ ଶେଷ ହେଉନି, ତା ଉପରେ ବି କୋର୍ଟ ଅଛି। ବିଚାର ଗୋଟେ ଜାଗାରେ ସରେନି, ବିଚାର ଆଗକୁ ଆଗକୁ ଚାଲିଥାଏ। ଗୋଟେ ଅଭିନେତାଙ୍କ ବିଷୟରେ ଏମିତି ଗୋଟେ ମକଦ୍ଦମା ଆସିଥିଲା, ତାକୁ କୁହାଗଲା ଯେ ସେ କୁଆଡ଼େ ନିଜେ ଗାଡ଼ି ଚଲାଉନଥିଲେ, ଡ୍ରାଇଭର ଗାଡ଼ି ଚଲାଉଥିଲା। ଯଦି ନ୍ୟାୟରେ ବିଳମ୍ବ ହୁଏ, କିଛି ଦିନ ପରେ ଏମିତିଆ ବି ସମାଚାର ଆସିପାରେ ଯେ ସେ ଗୋଟେ ଘୋଡ଼ା ଗାଡ଼ିରେ ଯାଉଥିଲେ, ସେ ମଦ ପିଇ ନଥିଲେ, ଘୋଡ଼ା ପିଇଥିଲା, ବିଳମ୍ବ ହେଲେ ଏମିତିଆ ଘଟଣା ଘଟିପାରେ। ଆଉ ବିଳମ୍ବ ନ ହଉ, ଯୋଉଠି ଯାହା ଘଟଣା ହଉଛି ନ୍ୟାୟ ଯଥାଶୀଘ୍ର ଦେଶରେ ମିଳୁ, ଆଉ ଯେତେ ଉପରକୁ ଯିବା ସମ୍ଭବ ସେତେ ଶୀଘ୍ର ଉପରକୁ ଯାଉ ଆଉ ନ୍ୟାୟ ମିଳୁ। ବହୁତ ବଢ଼ିଆ ଉପସ୍ଥାପନା।
Thank you so much ଜ୍ଞାନ ଭାଇ। ଅଶୋକ ସାର୍ କଣ କହିବେ?
ଏଇଟା ଗୋଟେ ସରଗରମ ଘଟଣା। ଜୟଲଳିତା ଗଣତାନ୍ତ୍ରିକ ପଦ୍ଧତିରେ ଜନସାଧାରଣଙ୍କର ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କାଳରେ କୌଣସି ଅପକର୍ମ କରିଥିଲେ ବୋଲି ଜେଲକୁ ଗଲେନି କି ତାଙ୍କୁ କ୍ଷମତାଚ୍ୟୁତ କରାଯାଇନଥିଲା। ତାଙ୍କର ସମ୍ପତ୍ତି ତାଙ୍କର ଜାଣତ ସୋର୍ସର ବହିର୍ଭୂତ ବୋଲି ତାଙ୍କୁ ସେଥିରେ ହିସାବ, ଗଣିତରେ ହିସାବ ଗଣ୍ଡଗୋଳ। ତଳ କୋର୍ଟ ଯେତିକି କରିଥିଲେ ଉପର କୋର୍ଟ ତାଙ୍କ ଗଣିତ ହିସାବ କରି କହିଲେ ନାଇଁ ଏତେ ଗୁଡ଼ିଏ ପଇସା ସେ ଖାଇଲେ ତ ଏତିକି ପଇସା ଇତ୍ୟାଦି କରି ସେ ଗୋଟେ ବର୍ତ୍ତମାନ ମୁକ୍ତ ହେଲେ ଏବଂ ତାଙ୍କର ପୁନର୍ଜନ୍ମ ଯାହା କହିଲେ ପୁନର୍ଜନ୍ମ ହେଇଛି। ଆଉ ମୋତେ ତ ଲାଗୁଛି ଆଗାମୀ କିଛି ଦିନ ଭିତରେ ପୁଣି ନିର୍ବାଚନ ହେଇଯିବ, ସାନି ନିର୍ବାଚନ ହେଇକି ସେ ପୁଣି ନିର୍ବାଚିତ ହେବେ 5 ବର୍ଷ ପାଇଁ। ଆଉ ଜନସାଧାରଣ ପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ମେସେଜ ଆପଣ ଦେଲେ, କ'ଣ ବାସ୍ତବତା ଏବଂ କ'ଣ ନ୍ୟାୟ ଆଉ କିଭଳି ଚାଲିଛି ଦେଶ। ବାସ୍, ଚମତ୍କାର।
Thank you sir for your comments. Congratulations. ଦର୍ଶକ ବନ୍ଧୁ, ଏଇ ବଢିଆ ପରଫର୍ମାନ୍ସ ପରେ ଆସନ୍ତୁ ଏବେ ନେଇଯିବା SARF Hospital presents the Great Odisha Political Circus ରେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି କିଛି ଖାସ ଆଉ ଅଲଗା, so let's wait, stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି SAARC Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ପ୍ରଜାପତିର ଜୀବନ ଚକ୍ର ଆଉ ନେତାମାନଙ୍କର ଜୀବନ ଚକ୍ର। ପ୍ରଜାପତି ବି ଉଡ଼ି ବୁଲୁଛି, ନେତାମାନେ ବି ଉଡ଼ି ବୁଲୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ ଅଛି ଅନେକ ଗୁଡ଼ିଏ ସାମଞ୍ଜସ୍ୟ, ଆଉ ଅଛି ଅନେକ ଗୁଡ଼ିଏ ଫରକ ବି। ତାହେଲେ କଣ ସେଇ ସାମଞ୍ଜସ୍ୟ ଆଉ କଣ ସେଇ ଫରକ ଜଣେଇବାକୁ ଆସୁଛନ୍ତି ମଞ୍ଚ ଉପରକୁ ଉଡ଼ି ଉଡ଼ି ଜଣେ ପ୍ରଜାପତି ଆଉ ଜଣେ ନେତା। ଆସନ୍ତୁ ସ୍ୱାଗତ କରିବା ଆର୍ତ୍ତତ୍ରାଣ ଆଣ୍ଡ ରବୀନ୍ଦ୍ରଙ୍କୁ।
ଆରେ ଆରେ ଆରେ, ଆଜି ମୋ ବଗିଚାରେ ତ କଣ କେଡ଼େ ସୁନ୍ଦରିଆ ପ୍ରଜାପତିଟିଏ, ଆଁ କେଡ଼େ ସୁନ୍ଦରିଆ ଚେହେରା, କେଡ଼େ ସୁନ୍ଦରିଆ ଡେଣା। ଇଏ ପ୍ରଜାପତି ତ ଯାହି ତାହି ପ୍ରଜାପତି ଭଳିଆ ମତେ ଲାଗୁନି।
ମୁଁ ସାଧାରଣ ପ୍ରଜାପତିଟିଏ।
ଆଁ
ମୋ ସୁନ୍ଦରିଆ ଡେଣାକୁ ଦେଖି ତମକୁ ଲୋଭ ଲାଗୁଛି ନା ମାନ୍ୟବର?
ଇରେ, ମତେ କାହିଁକି ଲୋଭ ଲାଗିବ? ତୁ ପ୍ରଜାପତି, ମୁଁ ପ୍ରଜାମାନଙ୍କର ପତି।
ଆଚ୍ଛା।
ତୋର ଡେଣା ଅଛି, ତୁ ଉଡୁଛୁ। ମୋର ଯୋଉ ଡେଣା ଲାଗିଛି, ମୁଁ ସ୍କର୍ପିଓ ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଗାଡିରେ ଉଡୁଛି।
ମୋର ଯୋଉ ଡେଣା ଲାଗିଛି ସେଟା ପ୍ରାକୃତିକ ଡେଣା, ଆଉ ତମର ଯୋଉ ଡେଣା ଲାଗିଛି ସେଟା କୃତ୍ରିମ ଡେଣା। ଆଉ ତମ ଡେଣାକୁ ଭୋଟର ମାନେ ଲଗେଇଛନ୍ତି 5 ବର୍ଷ ପାଇଁ, ସେ ଯେତେବେଳେ ଚାହିଁବେ ସେ ଡେଣାକୁ ଛିଣ୍ଡାଇ ଦେବେ। ଆଉ ମୋ ଡେଣା ମୁଁ ମଲା ପର୍ଯ୍ୟନ୍ତ ଏମିତି ଲାଗିଥିବ, ମୁଁ ଖୁସି ମନରେ ଏମିତି ଉଡୁଥିବି।
ଇରେ, ମୁଁ କଣ ଏତେ ମାଗେଣାରେ ମତେ ଲୋକ ଏଇ ଡେଣାଟା ଦେଇ ଦେଇଛନ୍ତି?
ଆଉ
ସେଥିପାଇଁ ମୁଁ ବହୁ ପରିଶ୍ରମ କରିଛି।
କେମିତି?
ଅର୍ଥବଳ, ବାହୁବଳ ସବୁ ଲଗେଇଛି। ମୁଁ ଆଗ କର୍ମୀ ଥିଲି, କର୍ମୀରୁ ନେତା ହେଲି, ନେତାରୁ ଏମଏଲଏ ହେଲି, ଏମଏଲଏ ରୁ ମନ୍ତ୍ରୀ ହେଲି। କମ ପରିଶ୍ରମ ମତେ କରିବାକୁ ପଡିନି, ମୁଁ ଜନସେବା କରୁଛି।
ଓହୋ, ମତେ ବି କମ ପରିଶ୍ରମ ପଡିନି।
ମାନେ?
ମୁଁ ପ୍ରଥମେ ସାଁବାଳୁଆ ଥିଲି, ତାପରେ ମୁଁ ଖୋସା ବାନ୍ଧିଲି, ଖୋସା ବାନ୍ଧିବା ପରେ ତାପରେ ମୁଁ ପ୍ରଜାପତି ଧାରଣ ହେଲି, ପ୍ରଜାପତି ରୂପେ ବାହାରିଲି। ବାହାରକୁ ଆସିବା ପରେ ମୁଁ ପଦାରେ ଏମିତି ଆନନ୍ଦରେ ଗୁଡି ବୁଲୁଛି।
ଏ ଦେଖ ଇରେ, ଇଏ ଖାଲି ପଦାରେ ବୁଲୁଛି, ମୁଁ ଆଉ ପଦାରେ ବୁଲିନି। ଆଉ ମୁଁ ପଦାରେ ବୁଲି ବୁଲି ଲୋକଙ୍କ ସେବା କରୁଛି। ମାନେ ଇନ୍ଦିରା ଆବାସ, ମୋ କୁଟୀରଠୁ ଆରମ୍ଭ କରିକି ମଣିଷ ଯେତେବେଳେ ମଶାଣିକି ଯାଉଛି ହେ ପର୍ଯ୍ୟନ୍ତ ମଧ୍ୟ ମୁଁ ଯୋଜନା ସବୁ ଯୋଗାଉଛି। ଇଏ ଖାଲି ଏକୁଟିଆ ପଦାରେ ବୁଲୁଛି। କିରେ, ତୁ ତୋ କାମ ହେଲା ତୁ ଏ ଫୁଲରୁ ସେ ଫୁଲ ଉଡ଼ିବୁ, ମଧୁ ଶୋଷିବୁ। ସେଇଥିପାଇଁ ବା ଆମେ ତୋତେ କହୁଛୁ ସବୁ ପ୍ରଜାପତି ତରକାତି, ପ୍ରଜାପତି ତରକାତି। କଣ ପାଇଁ ତୋତେ କହୁଛୁ ଆମେ?
ସୁଧୁ ମିଛ କଥା, ସୁଧୁ ମିଛ କଥା, ସୁଧୁ ମିଛ କଥା। ଆରେ ମୁଁ କି ତରକା, ମୋଠୁ ତମ ନେତା ଜାତି ଆହୁରି ତରକା।
କଣ?
ଆରେ ଆମେ ତ ହେଲେ ମଧୁ ଶୋଷିବାକୁ ତମ ବାଡିରୁ ଆ ବାଡି, ଆ ବାଡିରୁ ତା ବାଡି, ଏମିତି ଗାଁରୁ ସହର ଭିତରେ ରହୁ। କିନ୍ତୁ ତମ ନେତା ଜାତି ନା, ଏଇ ଦେଖୁନ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଓଡ଼ିଶା ଫୁଲ ଉପରେ ମଧୁ ଶୋଷିଲେ, ସେଠି କିଛି ମଧୁ ମିଳିଲାନି, ତେଣୁକରି ସେ ରାଜ୍ୟ ବାହାରକୁ ନେଇ ଏକାଥରେ ବିହାରକୁ ପଳେଇଲେ, ସେଠି ସେଇ ଫୁଲ ଉପରେ ମଧୁ ଶୋଷିଲେ, ଆଉ ଏତେ ମଧୁ ପାଇଲେ ଯେ ଯାଇକି ଦିଲ୍ଲୀରେ ପୁରା କେନ୍ଦ୍ରମନ୍ତ୍ରୀ। ଆଉ ଏବେ ପୁଣି ଆହୁରି ମଧୁ ଶୋଷିବାକୁ ତାଙ୍କର ଏତେ ଇଚ୍ଛା ଯେ ଯେବେ ଯେବେ ଓଡ଼ିଶା ଆସୁଛନ୍ତି ତାଙ୍କ କର୍ମୀମାନେ କହୁଛନ୍ତି ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଏଥିରୁ ଜାଣ ଆମେ ତରକା ନା ତମ ନେତା ଜାତି ତରକା।
ଇରେ, ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଛାଡେ, ତୁ ମୋ କଥା କହ। ମୋର ଡେଣା ଲାଗିଛି ମାନେ ମୁଁ କେତେବେଳେ କଣ କରିବି ତା ହିସାବ ନାହିଁ।
ମାନେ କଣ କରିବ ତମେ?
ମାନେଟା ବୁଝି ହଉନି?
କଣ କଣ?
ମାନେଟା ବୁଝି ହଉନି? କିରେ, 70 ବର୍ଷ ବୟସରେ ଆମର ଯୋଉ ଏନଡି ତିୱାରୀ, ସେ ବା ପୁତ୍ର ଲାଭ କଲେ କୋଉଥିପାଇଁ?
ହଁ, ଏ କ୍ଷମତା ଡେଣା ଯୋଗୁ।
କୋଉଥିପାଇଁ? ଏଇ ରାଜନୀତି ପାଇଁ।
ହଁ ହଁ ହଁ
ମୋଦିଜୀ ଆମର ସ୍ତ୍ରୀ ପାଇଲେ କୋଉଥିପାଇଁ?
ହଁ, ଏ କ୍ଷମତା ଡେଣା ଯୋଗୁ।
କୋଉଥିପାଇଁ? ଏଇ ରାଜନୀତି ପାଇଁ।
ବାह ବାह ବାହ ବାହ।
64 ବର୍ଷ ବୟସରେ ଦିଗ୍ବିଜୟ ସିଂ ନୂଆ ସାଥୀଟିଏ ପାଇଲେ କୋଉଥିପାଇଁ?
ହୁଁ ହୁଁ
ଏଇ ରାଜନୀତି ପାଇଁ।
ହୁଁ, ହଁ
ବୁଝିପାରିଲୁ? ତୋ କାମ ହେଲା ତୁ ଏ ଫୁଲରୁ ସେ ଫୁଲ ଉଡ଼ିବୁ, ତୁ ପ୍ରଜାପତି। ମୋ କାମ ହେଲା ମୁଁ ମନ ଆକାଶରେ ଉଡ଼ିବି।
ହଁ, ମୁଁ ତ ଏ ଫୁଲରୁ ସେ ଫୁଲ ବୋଲିକି ମଧୁ ଶୋଷୁଛି, ହେଲେ ତମ ଭଳିଆ ମୁଁ ମଣିଷର ରକ୍ତ ଶୋଷୁନି।
ହଁ
ଆଉ ମୁଁ ମଧୁ ଶୋଷି ସାରିଲା ପରେ ଆଉ ଗୋଟେ ଗଛ ଜନ୍ମ ନେବା ପାଇଁ ମୁଁ ସ୍ମୃତି ଛାଡି ଆସୁଛି, କିନ୍ତୁ ତମେ ଯୋଉ ମଣିଷର ରକ୍ତ ଶୋଷୁଛ ନା, ସେ ମଣିଷ ଜାତି ଆଉ ଉଠି ପାରିବନି।
ହଁ ହଁ,
ତେଣୁକରି ଏଥିରୁ ଜାଣ କିଏ କଠିନ ଆଉ କିଏ କୋମଳ।
ନା ନା ନା, ତା ମାନେ ତୁ କହୁଛୁ ତୁ ହଉଛୁ କୋମଳ, ମୁଁ ହଉଛି କଠିନ।
ନୁହେଁ ଆଉ କଣ? ମୁଁ ପ୍ରଥମେ କଠିନ ଥାଏ। ମୁଁ ଯେତେବେଳେ ସାଁବାଳା ଥିଲି ସେତେବେଳେ ମୁଁ ଖୋସା ବାନ୍ଧିଲି, ସେତେବେଳେ ମୋର ଅବସ୍ଥା ଭାରି କଠିନ ଥିଲା। ଆଉ ମୁଁ ଯେତେବେଳେ ପ୍ରଜାପତି ରୂପେ ବାହାରକୁ ଆସିଲି ସେତେବେଳେ ବହୁତ କୋମଳ।
ଆଉ ତମେ ଯେତେବେଳେ କର୍ମୀ ଥିଲ ନା, ବହୁତ କୋମଳ ଥିଲ, କିନ୍ତୁ ଯେତେବେଳେ ଏବେ ମନ୍ତ୍ରୀ ହେଇଗଲଣି ବହୁତ କଠିନ ହେଇଯାଇଛ। ତେଣୁକରି ତମେ ମୋର ଠିକ ଓଲଟାଟା।
ମୁଁ ତ କଠିନ, ଲୋକ ମତେ କେମିତି ଭୋଟ ଦଉଛନ୍ତି, ଲୋକଙ୍କର ମୁଁ କେମିତି ସେବା କରୁଛି।
ହଁ, ଲୋକଙ୍କର ସେବା କରୁଛ, ଲୋକ ଠିକ ଜାଣିଛନ୍ତି ତମେ କେମିତିକା ସେବା ଯୋଗାଉଛ। ତମେ ଯେତେବେଳେ ଯାଉଛ ଲୋକଙ୍କ ପାଖକୁ, ଲୋକ ତମକୁ ଫୁଲମାଳ ଗାମୁଛା ପକେଇକି ଗ୍ରହଣ ଆଦରରେ ନେଇଯାଉଛନ୍ତି, କିନ୍ତୁ ପଛରେ ପଛରେ ଭାରି କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ମତେ ନା, ମତେ ଯୋଉଠି ଯିଏ ଦେଖୁଛି, ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି।
ୟାକୁ ଦେଖିକି ଲୋକ ଆନନ୍ଦରେ ନାଚି ଉଠୁଛନ୍ତି, ମତେ ଦେଖିକି ଆଉ ଲୋକ ଆନନ୍ଦରେ ନାଚି ଉଠୁନାହାନ୍ତି। ଏବେ ମୁଁ ଯୋଉଠି ସଭା କି କଣ କରୁଛି, ଲୋକ ପୁରା ହଜାର ହଜାର ସଂଖ୍ୟାରେ ମୋ ପାଖରେ ଗଦା ହେଇଯାଉଛନ୍ତି। ମତେ ଲୋକ ତ ଆଗ୍ରହ କରୁନାହାନ୍ତି, ମୋ ପାଖରେ ଗଦା ହେଉଛନ୍ତି କେମିତି? ତୁ ପ୍ରଜାପତି, ମୁଁ ବି ପ୍ରଜାପତି।
ମୁଁ ପ୍ରଜାପତି, ମୁଁ ପ୍ରଜାପତି ହେଇକି ମୁଁ ଜାଗାରେ ବସେ, ତମ ଭଳିଆ କୋଉ ଅଜାଗାରେ ବସେନି। ଏଇ ଦେଖୁନ, ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା, ସେ ଯାଇକି ଦିଲ୍ଲୀରେ ବସିବା କଥା ତାଙ୍କ ଜାଗାରେ, କିନ୍ତୁ ଏମିତି ଅଜାଗାରେ ବସିଗଲେ ଯେ ତାଙ୍କ ଅବସ୍ଥା ଆଗକୁ କଣ ହବ ସିଏ ହିଁ ଜାଣିଛନ୍ତି। ତେଣୁକରି ତମେ ଏମିତି ଅଜାଗାରେ କେବେ ବସନି, ତମେ ଠିକ ଜାଗାରେ ବସ। ତମ ପର ଲାଗିଛି ମାନେ ତମେ ଉଡ଼ି ଉଡ଼ି ଅଜାଗାକୁ ଜମା ଯାଆନି, ଠିକ ଜାଗାରେ ବସ ମୋରି ଭଳି।
ଏ ମୋର ପର ଲାଗିଛି ମାନେ ମୁଁ ସ୍କର୍ପିଓ, ବୋଲେରୋ, ଯେତେ ଦାମୀ ଦାମୀ ଗାଡ଼ି ଅଛି ସବୁଥିରେ ମୁଁ ଉଡ଼ିବି, ମୁଁ ମନ ଆକାଶରେ ଉଡ଼ିବି। ହେଲା।
ହଁ, ଉଡ଼ିବାକୁ କାହାକୁ ମନା ନାହିଁ। ଉଇ ଦେହରେ ଏମିତି ବି ପର ଲାଗିଯାଏ, ଯାହା ଦେହରେ ନ ଲାଗିବା କଥା ଯଦି ଲାଗେ ତା ଅବସ୍ଥା ଯାହା ହେବା କଥା। ଏଇ ଯେମିତି ଦେଖୁନ, ଉଇ ଦେହରେ ପର ଲାଗିଗଲେ ସେ ଝଡ଼ି ପୋକ ହେଇ ଗାତରୁ ଉଡ଼ିବାକୁ ଆରମ୍ଭ କଲେ, ଆଉ କିଛି ସମୟ ଉଡ଼ିଲା ପରେ ତା ଡେଣା ଝଡ଼ି ପଡ଼େ, ଆଉ ସିଏ ଅନ୍ୟ କାହାର ଖାଦ୍ୟ ପାଲଟି ଯାଏ। ତମେ ସେମିତି ସେଇଭଳି ହୁଅନି ନା, ଯଦି ହବ ନା ସେ ଉଇ ଭଳିଆ ତମେ ଅନ୍ୟ କାହାର ଖାଦ୍ୟ ହେଇଯିବ।
ବହୁତ ସୁନ୍ଦର କନସେପ୍ଟ ଆଉ ବହୁତ ବଢିଆ ପରଫର୍ମାନ୍ସ। ବଟ୍ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ପ୍ରଜାପତିର ଜୀବନ 14 ଦିନର ଆଉ ନେତାମାନଙ୍କର ଜୀବନ ଚକ୍ର ବର୍ଷ ବର୍ଷର। ପ୍ରଜାପତି ତାର 14 ଦିନର ଜୀବନ ଭିତରେ ଖାଲି ଖୁସି ବାଣ୍ଟି ଚାଲିଥାଏ, ଆଉ ନେତାମାନେ କଣ ବାଣ୍ଟିଥାନ୍ତି ଆଉ କଣ ନେଇଥାନ୍ତି ଆପଣଙ୍କୁ କଣ ଅଛପା ଅଛି? ଆସନ୍ତୁ ନେଇଯିବା ଅଶୋକ ସାର୍ଙ୍କର କମେଣ୍ଟସ। କଣ କହିବେ ସାର୍?
ଚମତ୍କାର ହେଇଛି, ବହୁତ ଚମତ୍କାର। ପ୍ରଜାପତି ଆମ ସାହିତ୍ୟ ଆଉ ଦର୍ଶନରେ ତାର ଯେଉଁ ପ୍ରତୀକ ଧର୍ମୀ ଭୂମିକା ଅଛି ସେ ଆମେ ସବୁ ଶୁଣିଛୁ, ପଢ଼ିଛୁ। କିନ୍ତୁ ଆଜି 10 ମିନିଟ୍ ଭିତରେ ଏଇ ଦୁଇ ଜଣ କଳାକାର ଯେଉଁ ପ୍ରକାର ଦୁଇଟା ପ୍ରଜାପତିର ଅଭିନୟ କଲେ, ସେଇଟା ମାନେ ମୁଁ ସାହିତ୍ୟ ଦୃଷ୍ଟିରୁ କହିବି, କଳା ଦୃଷ୍ଟିରୁ ବକ୍ରୋକ୍ତି ଏବଂ ବ୍ୟଙ୍ଗୋକ୍ତି ଚମତ୍କାର ହେଇଛି, ବହୁତ ଉଚ୍ଚ କୋଟିର ହେଇଛି।
Thank you so much sir. କଣ କହିବେ ଜ୍ଞାନ ଭାଇ?
ପ୍ରଥମେ କନସେପ୍ଟ ବହୁତ ବଢ଼ିଆ। ଦୁଇଟି ପ୍ରକାରର ପ୍ରଜାପତି ଏଠି, ଗୋଟେ ହେଉଛନ୍ତି କୀଟ ପତଙ୍ଗ ସ୍ତରୀୟ ପ୍ରଜାପତି, ଆଉ ଗୋଟେ ହେଉଛି ରାଜନୀତି ସ୍ତରର ପ୍ରଜାପତି। ଇଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ପ୍ରଜାପତି ହେଇଛି। ଗୋଟେ କୋଷା ହେଇଛି, ସମ୍ବାଳୁଆରୁ କୋଷା ହେଇଛି, ତାପରେ ପ୍ରଜାପତି ହେଇଛି। ରାଜନୀତିରେ ସେମିତି ହେବା ଦରକାର ପଡ଼େ ନାହିଁ। ସମ୍ବାଳୁଆ ନ ହେଇକି ନିର୍ବାଳୁଆ ମାନେ ବି ବାପାର ନାଁରେ ସିଧା ଆସିକି ପ୍ରଜାପତି ହୁଅନ୍ତି, କାରଣ ରାଜ୍ୟ ସାଙ୍ଗେ ସମ୍ପର୍କ ନଥାଏ, ବିଦେଶରେ ବୁଲୁଥାଏ, ହଠାତ୍ ଆସିକି ଏଠି ପ୍ରଜାପତି ହେଇଯାଏ। ରାଜନୀତି ଏକ ବିଚିତ୍ର କ୍ଷେତ୍ର। ଏ ପ୍ରଜାପତି ସେ ପ୍ରଜାପତି ଭିତରେ ଅନେକ ଫରକ। ଚମତ୍କାର ଭାବରେ ଦେଖିଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, many many congratulations. Viewers, এই ପରଫର୍ମାନ୍ସ ପରେ ରାଜନୀତିରେ ବର୍ତ୍ତମାନ ଚାଲିଥିବା ଗୋଟିଏ ଫ୍ରେଶ ଚର୍ଚ୍ଚାକୁ ନେଇ ଦେଖିବା ଆମର ଆଉ ଗୋଟିଏ ପରଫର୍ମାନ୍ସ। କିନ୍ତୁ SARP Hospital presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍ ପରେ we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଖାସ୍ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଭିଉଅର୍ସ, ରାଜନୀତି ଅଛି ମାନେ ଚର୍ଚ୍ଚା ବି ଅଛି, ଆଉ ବର୍ତ୍ତମାନର ଚର୍ଚ୍ଚା ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଦଳ ଛାଡ଼ିବେ। ଆଚ୍ଛା, ଆପଣ ଟିକେ ଭାବନ୍ତୁ ତ, ଯୋଉ କଂଗ୍ରେସ ଦଳ ପାଇଁ ସେ ଏତେ କିଛି କରିଛନ୍ତି, ବର୍ତ୍ତମାନ ସେ ନିଜ ଦଳକୁ ଛାଡ଼ିବା କଥା କହୁଛନ୍ତି କାହିଁକି, ଭାବୁଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଆପଣଙ୍କର ମନରେ ଉଠୁଥିବା ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଆସୁଛନ୍ତି ଖୁଦ ଗିରିଧାରୀ ଗମାଙ୍ଗ। So let's welcome Sachikant and Ajay.
ଏ ରାଜନୀତି କଲାଠାରୁ ବର୍ତ୍ତମାନ ବହୁତ ଦିନ ହେଇଗଲା ଚାଙ୍ଗୁ ସାଙ୍ଗରେ ମୋର ଭେଟ ନାହିଁ। ରାଜନୀତି କଲେ ପଦବୀ ଆସିଯାଏ, ହେଲେ ଏ ଚାଙ୍ଗୁ ସଦାବେଳେ ମୋ ପାଖରେ ଥାଏ। ଚାଙ୍ଗୁ ହେଉଛି ମୋର ଗର୍ବ, ଚାଙ୍ଗୁ ହେଉଛି ମୋର ଗାରିମା। ବର୍ତ୍ତମାନ ଟିକେ ଚାଙ୍ଗୁଟାକୁ ଟିକେ ଟେଷ୍ଟ କରିଦେବା। ବୋଇଲା ମୁଁ ଗିରିଧର ଗମାଙ୍ଗ ରାଜ୍ୟ ମୋହର କଳିଙ୍ଗ। କହିଲା ମୁଁ ଗିରିଧର ଗମାଙ୍ଗ ରାଜ୍ୟ ମୋହର କଳିଙ୍ଗ, ରାଜ୍ୟ ମୋହର କଳିଙ୍ଗ ହେ। କଂଗ୍ରେସର ନେତା ତୁଙ୍ଗ ଚାଙ୍ଗୁ ମୋର ଚିର ସାଙ୍ଗ, ଚାଙ୍ଗୁ ମୋର ଚିର ସାଙ୍ଗ ହେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ସେ କଥା କ'ଣ କି, ମୋ ପାଖରେ ଆଜ୍ଞା ଟିକେ କଳା ଅଂଶ ଅଛି ତ, ତେଣୁ କଳାଟା କଳାକୁ ଆଟ୍ରାକ୍ସନ କଲା, ଆଉ ସେଇଥିପାଇଁ ଆଜ୍ଞା ଶୁଣି ଆପଣଙ୍କ ଚାଙ୍ଗୁ ମୁଁ ଆସିକି ଆପଣଙ୍କ ପାଖରେ ହାଜର ହେଇଗଲି, ଆପଣଙ୍କ ପ୍ରିୟ ବାଙ୍ଗୁ।
ବାଙ୍ଗୁ, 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 ବାଙ୍ଗୁ ତ, ବାଙ୍ଗୁ ତ, ବାଙ୍ଗୁ ତ, ବାଙ୍ଗୁ, ତମେ ଚାଙ୍ଗୁ କଥା ଠିକ ଜାଣିଛ, ତମେ ଠିକ କଳାକାର, ବୁଝିଲ?
ବାଙ୍ଗୁ ବାଙ୍ଗୁ ବାଙ୍ଗୁ। ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଚାଙ୍ଗୁ, ଏଇଟା ହଉଛି ଗୋଟେ ଶୁଭବାଦ୍ୟ, ଏଇଟା ହଉଛି ଗୋଟେ ବୀରବାଦ୍ୟ।
ଆଜ୍ଞା। ହୁଁ
ଏଇ ଚାଙ୍ଗୁ ବଜେଇ ବଜେଇ ମୁଁ 9 ଥର ଏମପି, ଥରେ ମୁଖ୍ୟମନ୍ତ୍ରୀ ହେଇଛି ନା ନାଇଁ?
ହୁଁ ହୁଁ ହୁଁ।
ଆରେ ଚାଙ୍ଗୁ ବାଜିବ ମାନେ ସହସ୍ର କୋଷ ପର୍ଯ୍ୟନ୍ତ ଖାଲି ଦୁଲ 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 କମ୍ପିବ।
ହେଲା ଯେ ଆଜ୍ଞା, ଆପଣଙ୍କ ଚାଙ୍ଗୁଟା ବେଶୀରୁ ବେଶୀ ଆମ ବାରିପଟ ପର୍ଯ୍ୟନ୍ତ ଶୁଭୁଛି, ହେଲେ ଆପଣଙ୍କ ନାଁରେ ଯୋଉ ତୁଣ୍ଡ ବାଇଦ ଆଜ୍ଞା ବାଜୁଛି, ସେ ଓଡ଼ିଶା ସାରା ଦାଣ୍ଡରେ ପଡ଼ିକି ଘାଟରେ ଗଡ଼ିଲାଣି ଆଜ୍ଞା।
ହଁ, ତୁଣ୍ଡ ବାଦ୍ୟ ବାଜୁଛି ମୋ ନାଁରେ ବାଜୁଛି, ଗିରିଧର ଗମାଙ୍ଗ ନାଁରେ ତୁଣ୍ଡ ବାଦ୍ୟ କିଏ ବଜାଉଛି?
ହଁ ହଁ ଆଜ୍ଞା, ହଁ ଆଜ୍ଞା।
କିଏ ବଜାଉଛି?
ଏ ଟିଭି ବାଲା, ପେପର ବାଲା ଆଜ୍ଞା ଆପଣଙ୍କ ନାଁକୁ ହେଡଲାଇନ କରିକିରି ଖାଲି ତ ଅନବରତ ବଜଉନ୍ତି ଗିର୍ଧାରୀ ଗିର୍ଧାରୀ ଗିର୍ଧାରୀ। ଏ ଘଟଣା କ'ଣ ସତ୍ୟ ଆଜ୍ଞା? ସତ୍ୟ କି
ଘଟଣାଟା ଯଦି ମିଡିଆ ବାଲା କହୁଛନ୍ତି ତାହେଲେ ସତ୍ୟ ହେଇଥିବ, ହେଇଥିବ, ସତ୍ୟ ହେଇଥିବ, ହେଇଥିବ।
ଆଜ୍ଞା? ସତ୍ୟ ହେଇଥିବ।
ହଁ, ଘଟଣାରେ କିଛି ସତ୍ୟତା ଥିବ।
ତା ମାନେ କ'ଣ ଆପଣ ଆଜ୍ଞା କଂଗ୍ରେସ ଛାଡୁଛନ୍ତି କି?
ସେ କଥା ମୁଁ କେତେବେଳେ କହିଲି? ସେତେବେଳେ ମୁଁ କହିଲେଣି, ସେ କଥା ମୁଁ କହିଲେଣି। ଆରେ କଂଗ୍ରେସ ମୁଁ ଛାଡ଼ିବି? ତମେ ଏଇ କଥା ମତେ କହୁଛ ବାବୁ? ନା, ମୁଁ କଂଗ୍ରେସ ଛାଡ଼ିବିନି। କି ଯୋଉ ଦଳରେ ରହିକି ମୁଁ 9 ଥର ଏମପି, ଥରେ ମୁଖ୍ୟମନ୍ତ୍ରୀ ହେଇଛି, ସେ ଦଳ ମୁଁ ଛାଡ଼ିପାରିବି ନା?
ହୁଁ
ବରଂ କିନ୍ତୁ ଇଏ ଭାରତୀୟ ଗଣତନ୍ତ୍ରର କିଛି ଠିକ ଠିକଣା ନାହିଁ, କାଲି କ'ଣ ହବ କେହି କହିହବନି।
ହୁଁ। ହେଲେ ଆଜ୍ଞା ଆପଣ ଗୋଟା ନ୍ୟାସନାଲ ଦଳରେ ଅଛନ୍ତି, ଶିଶିର ବାବୁ କହିଲେ ଆପଣ ଆଉ ଗୋଟେ ନ୍ୟାସନାଲ ଦଳରେ ଜଏନ୍ କରିବେ।
ହଁ,
ଏ ବାପ ପୁଅଙ୍କ କଥାରେ କିଛି ତାଳମେଳ ନାହିଁ ଆଜ୍ଞା।
ସେ କାହିଁ କହିଲେ? ତାକୁ ଯାଇ ପଚାର ନା, ତାକୁ ଯାଇ ପଚାର, ତମେ ଶିଶିରକୁ ଯାଇକି ପଚାର। କିରେ, ମୁଁ ତ ଗୋଟେ ନ୍ୟାସନାଲ ପାର୍ଟିରେ ଅଛି, ମୁଁ ପୁଣି ଆଉ କୋଉ ନ୍ୟାସନାଲ ପାର୍ଟିକି ଯିବି?
ହଁ, ସିଏ ଆଜ୍ଞା, ସିଏ ବୋଧେ ବିଜେପି କଥା କହିଦେଇଛନ୍ତି, ଆପଣ ବିଜେପିରେ ଜଏନ୍ କରିବା କଥା କହିଦେଇଛନ୍ତି।
ବିଜେପି ବାଙ୍ଗୁ, ବାଙ୍ଗୁ, ତମେ କିଛି ଜାଣିନା ବୋଧେ, ଆଉ ତମେ କିଛି ଜାଣିନା ବୋଧେ।
ହଁ ଆଜ୍ଞା। କ'ଣ ଆଜ୍ଞା?
କିରେ, ଗତ 99 ମସିହାରେ ବାଜପେୟୀଙ୍କ ସରକାର ଅମଳରେ କେବଳ ମୋର ଗୋଟିଏ ଭୋଟ ଯୋଗ ବିଜେପି ସରକାର ଗଢ଼ିଲା, ପୁଣି ମତେ ସାଙ୍ଗରେ ପୁରେଇବେ?
ହଁ ହଁ ଆଜ୍ଞା। ହଁ,
ବାଙ୍ଗୁ, ତମେ ଜାଣିପାରୁନ ଆଉ।
ତାହେଲେ ସାର୍ ଆପଣ ଆପ ଦଳରେ ମିଶି ଯାଉନାହାନ୍ତି?
ଆରେ ଇଏ ବାଙ୍ଗୁ, ତମେ କିଛି ଜାଣୁନ। କିରେ, ଆପ ଓଡ଼ିଶାରେ ପୁରା ଚୁପ ଚାପ, ମୁଁ ସେଠିକି ଯାଇକି କଣ ହେବି ସାପ?
କ'ଣ ଆଜ୍ଞା? ହଁ,
ଭଲ କଥା ତମେ କହୁଛ।
କି ଆଜ୍ଞା କ'ଣ ଖାଲି ଆପ ଚୁପ୍ ଚାପ? ଓଡ଼ିଶାରେ ତ କଂଗ୍ରେସ ବି ପୁରା ଚୁପ୍ ଚାପ ଆଜ୍ଞା। ଦିନ ଥିଲା ଆଜ୍ଞା ଆମେ ଲଗାତାର ଓଡ଼ିଶାକୁ ଶାସନ କରୁଥିଲେ, ହେଲେ ଆପଣ ଆସିଲେ ଶେଷ ମୁଖ୍ୟମନ୍ତ୍ରୀ ହେଇକି ସାଙ୍ଗରେ ଆଣିକି ଆଇଲେ 1999 ମହାବାତ୍ୟା।
ହଁ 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 ହଁ,
ସେଇ ବାତ୍ୟାରେ ତ ଆଜ୍ଞା କଂଗ୍ରେସ ଦ୍ରୁମ ଉପୁଡ଼ି ପଡ଼ିଛି, ଯାଉ ଚେର କଅଁଳୁନି ଆଜ୍ଞା। କଂଗ୍ରେସ ପରିସ୍ଥିତି ଭଲ ନାହିଁ। ମୋ କଥା ମାନନ୍ତୁ ଆଜ୍ଞା, କଥାଟା ଉଠିଛି ଯେତେବେଳେ ବର୍ତ୍ତମାନ ସୁଯୋଗ ଅଛି, ଆପଣ ଆଜ୍ଞା ବିଜେଡ଼ିକି ଡେଇଁ ପଡ଼ନ୍ତୁ।
କଣ କରିବା, କଣ କରିବା ତାହେଲେ? ହଁ, ବାଙ୍ଗୁ, ବାଙ୍ଗୁ, ତମେ ଅକଳିଆ କଥା କହୁଛ, ତମେ ଅକଳିଆ କଥା କହୁଛ।
କ'ଣ କ'ଣ ଆଜ୍ଞା?
କିରେ, ସେଠି ତ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇ କଣ କରିବି?
ହଁ,
କି ମୁଁ ସେଠି କଣ କରିବି?
କି ଆପଣ ଏମିତି କଥା କହୁନ୍ତି, ଆପଣଙ୍କ ମ୍ୟାଡ଼ାମ କେମିତି ଯାଇକି ବିଜେଡ଼ିରେ ମିଶିଲେ ଆଜ୍ଞା କହିଲେ?
ମ୍ୟାଡାମ କଥା କହୁଛ, ମ୍ୟାଡାମ କଥା।
ହଁ, କେମିତି ମିଶିଲେ ଆଜ୍ଞା?
ଆରେ ହେମା ହେଲେ ଛଟପଟ କହିଲେ ଦିଅ ଟିକଟ, ହେମା ହେଲେ ଛଟପଟ କହିଲେ ଦିଅ ଟିକଟ, ଆଉ ହେମା ହେଲେ ଛଟପଟ କହିଲେ ଦିଅ ଟିକଟ, କହିଲେ ଦିଅ ଟିକଟ।
ଆହା ଆହା,
ସେ ଯଦି ନ ଦବ ଟିକଟ ତେବେ ମାରିବି ଚମ୍ପଟ, ତେବେ ମାରିବି ଚମ୍ପଟ। ସେ ମାଇଲେ ଚମ୍ପଟ। ଆଉ
ଏ ଭୁଲଟା ତାହେଲେ ଆପଣଙ୍କର ହେଇଗଲା ଆଜ୍ଞା।
ମୋର ଭୁଲ, ମୋର ଭୁଲ କୋଉଠି ରହିଲା?
ଆଉ ମ୍ୟାଡ଼ାମଙ୍କୁ ଯଦି ଆପଣ କଂଗ୍ରେସ ଦଳରୁ ଗୋଟେ ଟିକେଟ ଦେଇ ଦେଇଥାନ୍ତେ, ମ୍ୟାଡ଼ାମ ଏପର୍ଯ୍ୟନ୍ତ କଂଗ୍ରେସରେ ଥାନ୍ତେ।
ହଁ, ସେ କଂଗ୍ରେସରେ ଥାଆନ୍ତି,
ତେଣୁ ଆପଣ ଯେହେତୁ ଦେଇପାରିଲେନି ଟିକେଟ, ମ୍ୟାଡ଼ାମ ବିଜେଡ଼ିକି ମାରିଲେ ଚମ୍ପଟ, ଦୋଷ ଆଉ କାହାର ରହିବ?
ହଁ, କଣ କରିବା କହୁନା, କଣ ଆଉ କରିବା କହୁନା ଭାଇ? ଇଏ ଭାରତୀୟ ରାଜନୀତି ଏମିତି, ଏଠି ସ୍ତ୍ରୀ ପୁଅ ନାତି ନାତୁଣୀ ସମସ୍ତେ ସ୍ୱାଧୀନ, କାଲି କଣ ହବ କିଛି କହିହବନି।
ହଁ ଆଜ୍ଞା, ପ୍ଲଟ ଫାଟ ପାଇଁ ପରିବାରରେ ଫାଟ ହଉଛି ଏ କଥା ମୁଁ ଶୁଣିଥିଲି, ହେଲେ ଟିକଟ ପାଇଁ ପରିବାର ଭିତରେ ଫାଟ ହେଇଗଲା, ଏଇଟା ନୂଆ କଥା ମୁଁ ଆପଣଙ୍କଠୁ ଶୁଣିଲି ଆଜ୍ଞା।
ହଁ ହଁ ହଁ, କଣ କରିବା, କଣ କରିବା ବାଙ୍ଗୁ?
ଆଜ୍ଞା
କଂଗ୍ରେସର ତ ଟିକେଟ ଗୋଟି ଗଣିତା ତମେ ଜାଣିଛ।
ଆଜ୍ଞା।
ଯଦି ପୁଅ ମାଗିବ ଟିକେଟ ଦିଅ, ଯଦି ସ୍ତ୍ରୀ ମାଗିବ ଟିକେଟ ଦିଅ, ଯଦି ନାତି ମାଗିବ ଟିକେଟ ଦିଅ, ଯଦି ନାତିନୀ ମାଗିବ ଟିକେଟ ଦିଅ। ଏତେ ଟିକେଟ ମୁଁ କୋଉଠୁ ଆଣିବି ବାଙ୍ଗୁ?
ଆରେ ଆପଣ କଂଗ୍ରେସରେ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି ବିଜେଡ଼ିରେ, ଆପଣଙ୍କ ପୁଅ ଶିଶିର ବାବୁ ସିଏ ବି କଂଗ୍ରେସରେ ଅଛନ୍ତି, ହେଲେ ବିଜେପି ବିଜେପି ବାସୁଛନ୍ତି।
ହଁ ହଁ,
ମୋତେ ଲାଗୁଛି ଆଜ୍ଞା ଆପଣଙ୍କ ଫ୍ୟାମିଲି ଭିତରେ ଗୋଟେ ଟ୍ରାଙ୍ଗୁଲାର ପଲିଟିକାଲ ଷ୍ଟୋରି ଚାଲିଛି ଆଜ୍ଞା।
ଠିକ କଥା କହିଲ ବାଙ୍ଗୁ, ବାଙ୍ଗୁ ତମେ ଠିକ କଥା କହିଲ, କିନ୍ତୁ କଣ କରିବା କହୁନ?
ଆଜ୍ଞା ଆଜ୍ଞା
ମୋ ମତରେ ବାଙ୍ଗୁ, ପରିବାର ରାଜନୀତି ପଛେ ଚାଲୁ, ପରିବାର ରାଜନୀତି ନ ଚାଲୁ, ପରିବାର ରାଜନୀତି ନ ଚାଲୁ।
ଆଜ୍ଞା। ହୁଁ। ପରିବାର ରାଜନୀତି ଆଜ୍ଞା କ'ଣ?
ପରିବାର ରାଜନୀତି କିଛି ଜାଣିପାରୁନ କି?
ନା ଆଜ୍ଞା,
କିଏ ଲୋକ ପରିବା କିଣିବାକୁ ଗଲେ କଣ କରେ? କଣ କରେ?
କ'ଣ କରେ ଆଜ୍ଞା?
ଭଲ ଭଲ ପରିବା ସବୁ ବାଛିକିରି ନିଜ ପାଇଁ ବେଗରେ ପୁରାଏ, ଆଉ ପୋଚା ପୋକଡ଼ା ଖଣ୍ଡିଆ ଦର ପଚା ସବୁ ଏଗୁଡ଼ାକ ସବୁ ଅନ୍ୟମାନଙ୍କ ପାଇଁ ଛାଡ଼ିଦିଏ।
ହଁ ହଁ। ହୁଁ ହୁଁ।
ସେମିତି କରିବା ବାଲା ମୁଁ ନୁହଁ। କଂଗ୍ରେସ ଆଜି ଭଲ ନାହିଁ ବୋଲି ତାକୁ ଛାଡ଼ିକି ପଳେଇବି, ସେମିତି ମୁଁ ବିଲକୁଲ ନୁହଁ। ତେଣୁ ମୁଁ କଂଗ୍ରେସ ଛାଡ଼ିବାର ନାହିଁ, କିଏ ଚାଙ୍ଗୁକୁ ବି ଛାଡ଼ିବାର ନାହିଁ।
ସେମିତି ଆଜ୍ଞା ଭୂପିନ୍ଦର ସିଂ ନାଇଁ ନାଇଁ କରୁଥିଲେ, 4 ଦିନ କୁଆଡ଼େ ଅଜ୍ଞାତ ବାସରେ ରହିଲେ, ପଞ୍ଚମ ଦିନ ଦେଖିଲା ବେଳକୁ ନବୀନ ନିବାସ ଭିତରୁ ବାହାରିଲେ। ସେମିତି ଆପଣ ଏଇନା ନାଇଁ ନାଇଁ କରୁଛନ୍ତି, କାଲି ବିଜେପି ଶିବିର କି ବିଜେଡି ଶିବିର ଭିତରେ ଆପଣ ଯାଇକି ଫଟୋ ଉଠେଇଲେ ଆପଣଙ୍କୁ କିଏ ମନା କରିବ ଆଜ୍ଞା କହିଲେ?
ନାଇଁ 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 ବାଙ୍ଗୁ, ସେମିତି ମୋର କରିବାର ନାହିଁ।
ଆଜ୍ଞା।
ମୋର ଏ ଚାଙ୍ଗୁ ଛାଡ଼ିବାର ନାହିଁ କି ମୋର ଏ କଂଗ୍ରେସ ବି ଛାଡ଼ିବାର ନାହିଁ। କିନ୍ତୁ ଏଇଟା ଭାରତୀୟ ଗଣତନ୍ତ୍ର ତ।
ଆଜ୍ଞା।
କାଲି କ'ଣ ହବ କିଛି କହିହବନି।
ବଢିଆ ପରଫର୍ମାନ୍ସ। ଆଉ ଆମର ଗମାଙ୍ଗ ବାବୁ ଆସିକି ମଞ୍ଚ ଉପରେ ଯୋଉ ଚାଙ୍ଗୁ ବଜେଇ ସୁନ୍ଦର ଗୀତ ଧଡ଼ିଆ ଗାଇ ଦେଇଛନ୍ତି, ଆମର ପୁରା ପବ୍ଲିକ ମାନଙ୍କର ମନକୁ ଜିତି ଦେଇଛନ୍ତି, ଆପଣ ଜାଣିଛନ୍ତି ତ? ଆପଣଙ୍କୁ କଂଗ୍ରାଚୁଲେସନ ଆଗ, ବଢିଆ ପରଫର୍ମାନ୍ସ ଦେଇଛନ୍ତି। ଜ୍ଞାନ ଭାଇ କଣ କହିବେ?
ଚମତ୍କାର। ଜଣେ ନେତାଙ୍କର ନଗଦା ନଗଦି ମନ୍ତବ୍ୟକୁ ନେଇକରି ଚମତ୍କାର ବିଷୟ ଉପସ୍ଥାପନା କରିଛନ୍ତି, ଆଉ ତା ଭିତରେ ଲୋକଗୀତକୁ ଚମତ୍କାର ଭାବରେ ଆଣିଛନ୍ତି।
ଆଜ୍ଞା।
ସେ ଲୋକଗୀତର ସ୍ୱର ଯୋଉ ଚାଙ୍ଗୁ ସାଙ୍ଗରେ ବଢିଆ ମ୍ୟାଚ୍ କରୁଥିଲା। ବଜା ଏ ମନ୍ତ ଚାଙ୍ଗୁ ରାଇଜ ନିଦ ଭାଙ୍ଗୁ, ରାଇଜ ନିଦ ଭାଙ୍ଗୁ, ବଜା ଏ ମନ୍ତ ଚାଙ୍ଗୁ ରାଇଜ ନିଦ ଭାଙ୍ଗୁ, ରାଇଜ ନିଦ ଭାଙ୍ଗୁ। ଏଣେ ବାପକୁ ପୁଅ ତେଣେ ମା ଯାଇଛି ପୁଣି କେଣେ, ସମ୍ପର୍କ ଉଜୁଡ଼ି ଯାଉଛି ଏଥି ଯୋଗୁ, ବଜା ଏ ମନ୍ତ ଚାଙ୍ଗୁ ରାଇଜ ନିଦ ଭାଙ୍ଗୁ, ରାଇଜ ନିଦ ଭାଙ୍ଗୁ। ବଢିଆ।
Thank you so much ଜ୍ଞାନ ଭାଇ। ଅଶୋକ ସାର୍, କେମିତି ଲାଗିଲା ଆପଣଙ୍କୁ ଏ ବଢିଆ ପରଫର୍ମାନ୍ସ?
ବହୁତ ବଢ଼ିଆ ହେଇଛି। ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅଛି। ହଁ, କିନ୍ତୁ ଆଜି ଅଜୟ ବାବୁଙ୍କର ଅଭିନୟ ଦେଖିକି ମୁଁ ତ ଭାବିଲି ସତରେ କ'ଣ ଗିରିଧର ବାବୁ ଚାଲି ଆସିଲେ କି ମଞ୍ଚ ଉପରକୁ। ଚମତ୍କାର ପରଫର୍ମାନ୍ସ ଆଉ କନସେପ୍ଟ ବି ବହୁତ ବଢ଼ିଆ।
ଆଜ୍ଞା।
ଆଉ ଭାରତୀୟ ରାଜନୀତିରେ କେତେବେଳେ କ'ଣ ହବ କେହି କହିପାରିବେନି, ସେ ଗିରିଧାରୀ ବାବୁ ସେ କଥା କହୁଛନ୍ତି।
ସତ କଥା ଆଜ୍ଞା।
ଠିକ, ବଢ଼ିଆ ହେଇଛି, ବହୁତ ବଢ଼ିଆ।
Thank you so much, sir. Many, many congratulations once again. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏଇ ସୁନ୍ଦର performance and trust me, break ପରେ ଥିବା ପରଫର୍ମାନ୍ସ ଅଛି ଆହୁରି ହଟକେ, ଆହୁରି ଚମତ୍କାର। ଜମା ବି ମିସ୍ କରନ୍ତୁନି ଆମର ନେକ୍ସଟ ପରଫର୍ମାନ୍ସ। କିନ୍ତୁ SARF Hospital presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, SARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆସୁଛି ନବକଳେବର, ଚାଲିଛି ସଜବାଜ, ଆଉ ଦାରୁ ଶଗଡ଼ି ଯାତ୍ରାରେ ଯିବାକୁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼। ଖରା ତରା ଯେତେ ହେଲେ ବି ଭକ୍ତ ଜମା ବି ଭଗବାନଙ୍କର ପିଛା ଛାଡୁନାହାନ୍ତି। ଆଉ ଏମିତି ବେଳରେ କଣ ଭାବୁଛନ୍ତି କାଳିଆ ବଳିଆ, କଣ କଥା ହଉଛନ୍ତି ଏଇ ଦୁଇ ଭାଇ ଜଗନ୍ନାଥ ଆଉ ବଳଭଦ୍ର? ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ମଞ୍ଚ ଉପରକୁ ଆସନ୍ତୁ, ଆମନ୍ତ୍ରଣ କରିବା ଆମର ଜଗନ୍ନାଥ ଏବଂ ବଳଭଦ୍ର ଠାକୁରଙ୍କୁ, ମାନେ ସତ୍ୟ ଆଣ୍ଡ ସତ୍ୟବ୍ରତଙ୍କୁ। Let's enjoy.
ଶେଷ ହେଇଯାଇଛି ବନଯାଗ ଯାତ୍ରା। ଭାଇ, ଭାଇ, କୁଆଡ଼େ ଗଲ ଭାଇ?
ହରେ ଜଗା, ଦୀର୍ଘ ଦେଢ଼ ମାସ ପରେ ଆମର ଏ ବନଯାଗ ଯାତ୍ରାର ଅନ୍ତ ହେଲା। ବହୁତ ଖୁସି ଲାଗୁଛି ନୁହଁ?
ହଁ ଭାଇ, ସୁଦର୍ଶନଙ୍କ ଦାରୁ ଠାବ ଠାରୁ ମୋ ଦାରୁ ଆସି କୋଇଲି ବୈକୁଣ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ ଏ ଦେଢ଼ ମାସର ଯାତ୍ରା ନା ଫୁଲ ଜାକଜମକରେ ଚାଲିଲା ଭାଇ।
ହରେ ଜଗା, ଏଥର ନବକଳେବର ଭାରି ନୂଆ ନୂଆ ଲାଗିଲା।
ନୂଆ ନୂଆ ଲାଗିଲା କଣ ଭାଇ, ଅନେକ ଥର ନବକଳେବର ହୁଏ। ଅନେକ ଥରର ନବକଳେବର ଆଉ ଏଥରର ନବକଳେବର ଭିତରେ ମତେ ତ ଆକାଶ ପାତାଳର ଫରକ ଲାଗିଲା ଭାଇ।
ଆରେ ଆକାଶ ପାତାଳ ଫରକ ଲାଗିବନି? ଆରେ ଆଗରୁ ପ୍ରଚାର ପ୍ରସାରର ଏତେ ମାଧ୍ୟମ ନଥିଲା, ଏବେ କିନ୍ତୁ ପ୍ରଚାର ପ୍ରସାରର ମାଧ୍ୟମ ହେଲାଣି।
ହଁ ଭାଇ,
ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର ହେଲା, ବହୁ ଲୋକ ଜାଣିଲେ, ବହୁ ଲୋକମାନଙ୍କର ସମାଗମ ହେଲା,
ସେଇଠୁ ତ ଅସୁବିଧା ହେଇଗଲା ଭାଇ।
ଅସୁବିଧା ହେଲା କଣ?
ଆଉ ଅସୁବିଧା ନୁହଁ, ଆମର ଏଇଟା ଗୋପନ ସେବାଟା ଫୁଲ ଓପନ ହେଇଗଲା ଭାଇ।
ଆରେ ଆମର ଏଇ ଗୋପନ ସଭାଟା ଫୁଲ ଓପନ ହବନି? ଆରେ 20-30 ପ୍ଲାଟୁନ ପୋଲିସ ଲୋକମାନଙ୍କୁ ଜଗିବା ପାଇଁ, 20-30 ପ୍ଲାଟୁନ ଗୃହରକ୍ଷୀ ବାହିନୀ, ସେଠି ଯେତିକି ପୋଲିସ ତାଠୁ ଅଧିକ ଲୋକ, ସେଠି ତୁ କରିପାରିବୁ ଗୋପନ ସେବା? କି ଗୋପନ ସେବା ହବ କିରେ?
ହଁ ଭାଇ, ଗୋପନ ସେବା ତ ଯାହା ହେଲା ହେଲା, ଆଉ ଗୋପନ ସେବାର ଫଟୋ ଯାକ ସବୁ ସୋସିଆଲ ମିଡିଆରେ ଆସିଲା, ଏଇଟା ବି ମତେ ଭାରି ଖୁସି ଲାଗିଲା ଭାଇ। କିନ୍ତୁ ଭାଇ, ଏଥର କିନ୍ତୁ ଯୋଉ ଟିଭି ଖୋଲିବ, ଯୋଉ ପେପର ଦେଖିବ, ସେଥିରେ ଖାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହିସାବରେ ଆମର ନବକଳେବର କାର୍ଯ୍ୟକ୍ରମ ଚାଲିଲା, ଯାହାଫଳରେ ଅନେକ ଅନେକ ମୁଖ୍ୟ ଖବର ବି ସେ ଭିତରେ ଚାପି ହେଇଗଲା ଭାଇ।
ଆରେ ତୁ ସେ କଥା କ'ଣ କହୁଛୁ? ଆମର ଗୋପନ ସେବା ଦେଖିଲା ବେଳକୁ ସୋସିଆଲ ମିଡିଆରେ ଫଟୋ ଫୁଲ ଓପନ ହେଇଗଲା, କିଛି ନାହିଁ। ଆରେ ଜାଣିନୁ, ଆରେ ଆମର ଗୋପନ ସେବା, କିନ୍ତୁ ଏ ଲୋକମାନଙ୍କ ପାଇଁ କିଛି ଗୋପନ ସେବା ଆମ ପାଇଁ ରହିଲାନି।
ତମକୁ କଣ ଏଇଟା ଭାଇ ଖୁସି ଲାଗୁନି ଭାଇ?
ଆରେ ମତେ ଯେତିକି ଖୁସି ଲାଗୁନି, ତତେ ଯେତିକି ଖୁସି ଲାଗୁନି, ଖୁସି ଲାଗୁଛି ସେଇ ଜିଲ୍ଲାବାସୀଙ୍କୁ। ଯୋଉ ଜିଲ୍ଲାରେ ତିନି ଠାକୁରଙ୍କ ଦାରୁ ମିଳିଲା, ସେଇ ଜିଲ୍ଲାବାସୀ ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ ନା?
ହଁ।
ତମେ ଭାଇ ବୋଧେ ଜାଣିନ, ସେ ଜିଲ୍ଲାବାସୀ ଏଇ ତିନି ଠାକୁରଙ୍କ ଦାରୁ ମିଳିବାକୁ ନେଇ ଯେତିକି ଖୁସି ନୁହନ୍ତି, ସେ ଜିଲ୍ଲାର ନେତା ନେତ୍ରୀ ମାନେ ତାଠାରୁ ଆହୁରି ଅଧିକ ଖୁସି ଥିଲେ ଭାଇ।
ଆରେ ନେତା ନେତ୍ରୀ ମାନେ ଅଧିକ ଖୁସି।
ହଁ ଭାଇ, ଆପଣ ଜାଣନ୍ତିନି କି, ଯୋଉଠି ଦାରୁସ୍ଥଳ ସେଇ ଦାରୁସ୍ଥଳରେ ତ ନେତା ନେତ୍ରୀ ମାନେ ତାଙ୍କ ପୋଷ୍ଟର ଆଉ ବ୍ୟାନର ଲଗେଇ ଚାଲିଲେ। ଦାରୁସ୍ଥଳରୁ ରାସ୍ତା ଯାଏ, ରାସ୍ତାରୁ ଦାରୁସ୍ଥଳ ଯାଏ, ଖାଲି ପୋଷ୍ଟରମୟ। ଆମ ଦାରୁକୁ ଯିଏ ଦେଖିଲା ସିଏ ପୋଷ୍ଟରକୁ ଦେଖିଲା, ତେଣୁ ଡବଲ ୱେରେ ଏଥିରେ ପ୍ରଚାର ହେଲା ଭାଇ। କାରଣ ଯୋଉମାନେ ଆମର ଭକ୍ତ ସେଇମାନେ ନେତାମାନଙ୍କର ଭୋଟର, ଆଉ ଯିଏ ଆମ ଦାରୁ ଦେଖିବା ପାଇଁ ଆସିଲା ସେ ତ ଦେଖିବ ନିଶ୍ଚିତ ପୋଷ୍ଟର ନା।
ହଁ ରେ ଜଗା, ମୋ ଦାରୁ ମୂଳରୁ ବି ମଧ୍ୟ ପୋଷ୍ଟର ଦେଖିବାକୁ ମିଳିଲା। ଯିଏ ଦେଖିବାକୁ ଆସିବ ଦାରୁ, ସିଏ ଦେଖିବ ପୋଷ୍ଟର। କି ପ୍ରଚାର ପ୍ରସାର ମାଧ୍ୟମରେ ଆମକୁ ନେଇକି ଆମେ ରାଜନୀତି କରିଦେଲେ କିରେ?
ହଁ ଭାଇ, ଆଉ ସେ ଦଇତାପତି ମାନଙ୍କ ସାଙ୍ଗରେ ଏଇ ନେତାମାନଙ୍କର ଯୋଉ ଫଟୋ ଉଠେଇବା, ଆପଣ ଦେଖିଲେ ଆଚମ୍ବିତ ହେଇଯିବେ ଭାଇ।
ଆରେ ଦଇତାପତି ମାନଙ୍କ ସାଙ୍ଗରେ ଫଟୋ ଉଠେଇବା କଣ, ସମୟ ଆସିବ ସେ ଆମ କାନ୍ଧରେ ବି ହାତ ରଖି ଫଟୋ ଉଠେଇ ନଦେବେ, ଏକଥା କିଏ କହିବ?
ହଁ ଭାଇ, ହଁ। ଆଚ୍ଛା ଭାଇ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଛନ୍ତି? ଆପଣ କେବଳ ଖଣ୍ଡୁଆ ପାଟ ବାବଦରେ ଜାଣିଛନ୍ତି ନା ଆଉ କିଛି ବାବଦରେ ଜାଣିଛନ୍ତି କହିଲେ?
କୋଉ କଥା? ହଁ, ନାଇଁ ନାଇଁ, ଆମର ତ ପ୍ରସିଦ୍ଧ ଖଣ୍ଡୁଆ ପାଟ, ଆମେ ଖଣ୍ଡୁଆ ପାଟ ପିନ୍ଧନ୍ତି, ଆମର ଦଇତାପତି ମାନେ ଖଣ୍ଡୁଆ ପାଟ ବି ପିନ୍ଧନ୍ତି।
କିନ୍ତୁ ଭାଇ, ଏଥର ଦାରୁ ଶଗଡ଼ି ଯାତ୍ରାରେ ବିଭିନ୍ନ ରଙ୍ଗର ପାଟ କେବଳ ରାସ୍ତାରେ ହିଁ ବିଛା ହେଇଥିଲା। ଆଉ ସେଇ ରାସ୍ତା ଉପରେ ଦେଇ ଦାରୁ ଶଗଡ଼ି ଯେତେବେଳେ ଯାଉଥିଲା, ମୁଁ ବିଭିନ୍ନ ରଙ୍ଗର ପାଟ ଦେଖିବାକୁ ମିଳିଲା ଭାଇ। ଏଇଟା କଣ ଭାଇ ଭକ୍ତର ଭାବପ୍ରବଣତା ଥିଲା?
ହଁ, କହିବାକୁ ଗଲେ ଏଇଟା ଭକ୍ତର ଭାବପ୍ରବଣତା। ଯୋଉ ଭକ୍ତମାନେ ଆମ ଦାରୁ ଶଗଡ଼ି ଦେଖିବା ପାଇଁ ଏତେ ବାଟରୁ ଧାଇଁକି ଆସିଲେ, ଯୋଉ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆମ ଦାରୁ ଶଗଡ଼ି ଦେଖିବା ପାଇଁ ରୁଣ୍ଡ ହେଲେ, ସେଇ ଭକ୍ତମାନଙ୍କ ଘରେ ଆହୁରି ବି କିଛି ଭଗବାନ ଅଛନ୍ତି, ଆହୁରି ବି କିଛି ଠାକୁର ଗୋଡ଼ ହାତ ବନ୍ଧା ହେଇକି ଅଛନ୍ତି। ସେଇମାନଙ୍କୁ ଯଦି ସେମାନେ ପୂଜା କରିଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତେ।
ଭାଇ, ଆଉ ଗୋଟେ କଥା ତମେ ଜାଣିପାରିଲ? ଆମ ଦାରୁ ଶଗଡ଼ି ଯାତ୍ରାରେ ଏତେ ପ୍ରକାରର ବେପାର, ଏତେ ବିଶ୍ୱାସର, ଏତେ ଭକ୍ତି ଆଉ ବିଶ୍ୱାସକୁ ନେଇ ବେପାର ହେଲା, ସେ କଥା ଲାଗିଲା ବେଳକୁ, ଶୁଣିଲା ବେଳକୁ ମତେ କେବଳ ଦୁଃଖ ହିଁ ଲାଗୁଛି ଭାଇ। ଆପଣ ମାଣିକ ଗୌଡ଼ୀର ଦହି ବେପାର କଥା ଜାଣନ୍ତି ନା?
ହଁ, ମନେ ପଡୁଛି ମାଣିକ ଗୌଡ଼ୀର ଦହି କଥା।
ସେଠି କେତେ ବିଶ୍ୱାସର ସହିତ ମାଣିକ ଗୌଡ଼ୁଣୀ ବେପାର କରିଥିଲା।
ଆମ ମୁଦି ରଖି ସେ ରାଜାଙ୍କ ପାଖରୁ ପଇସା ଆଣିଥିଲା।
ଏଇଠି କିନ୍ତୁ, ହଁ ଭାଇ, ଏଇଠି କିନ୍ତୁ ଭକ୍ତି ଆଉ ବିଶ୍ୱାସକୁ ନେଇ ଅନେକ ବେପାର ହେଇଗଲା ଭାଇ। ସେ ବେପାର କଥା ମନକୁ ଆସିଲା ବେଳକୁ ମତେ ଦୁଃଖ ଲାଗୁଛି ଭାଇ।
ହରେ ଜଗା, ଆମେ ଗୋପପୁରରେ ସେତେବେଳେ ଲଉଡ଼ି ଖେଳୁଥିଲେ, କିନ୍ତୁ ଆମର ଏଇ ଦାରୁଯାତ୍ରାରେ ଲାଠି ଖେଳ ହେଲା। ପୋଲିସ ମାନେ ଲାଠି ଧରିକି ବାଡ଼େଇବା ଆରମ୍ଭ କଲେ। ଏଟାକୁ ଦେଖିକି ମତେ ଭାରି ଦୁଃଖ ଲାଗିଲା ରେ।
ହଁ ଭାଇ, ଯାହା ହଉ ଦୁଃଖ ଲାଗୁ ପଛେ ଆଉ ଗୋଟେ ଜାଗାରେ ମତେ ଖୁସି ଲାଗିଲା ଯେ ବଡ଼ଦାଣ୍ଡରେ ଆମେ କେବଳ ଭକ୍ତମାନଙ୍କର ଭିଡ଼ ଦେଖନ୍ତି, କିନ୍ତୁ ଏଠି ଆମ ଦାରୁ ଯାତ୍ରାରେ ରାଜ ରାସ୍ତାରେ ପୁରା ଭିଡ଼ ଜମିଗଲା ଭାଇ।
ହଁ, ଆରେ ହବନି କେମିତି?
ସେଇଟା ବି ମତେ ଭାରି ଖୁସି ଲାଗିଲା।
ବଡ଼ ଦାଣ୍ଡରେ ଆମର ଯୋଉ ଯାତ୍ରା ହୁଏ ସେ ରଥଯାତ୍ରା। ରଥଯାତ୍ରା ପାଇଁ ଆକଳନ କରାଯାଏ କେତେ ଲୋକ ହେବେ, ସେଥିପାଇଁ ସରକାର ସବୁ ପ୍ରକାର ଟ୍ରାଫିକ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା କରିଥାନ୍ତି।
ହଁ ଭାଇ,
କିନ୍ତୁ ଏଇ ଯୋଉ ବନଯାଗ ଯାତ୍ରା, ଏଇ ଯୋଉ ଦାରୁ ଶଗଡ଼ି ଯାତ୍ରା, ଏଥିରେ ସରକାର ଆକଳନ କରିପାରିଲେନି କେତେ ଲୋକ ହବ।
ମାନେ ଲୋକଙ୍କ ଭାବପ୍ରବଣତା ଆକଳନ କରାଯାଇ ପାରିଲାନି ଭାଇ।
ନାଇଁ, ଲୋକଙ୍କର ଭାବ ପ୍ରବଣତା ଆକଳନ କରାଯାଇ ପାରିଲାନି। ଆରେ ଯେତେ ପୋଲିସ ସେତେ ଲୋକ, ତାଠୁ ଅଧିକ ଗାଡ଼ି, କୋଉଠି ଆକଳନ ହବ ନା କୋଉଠି ଟ୍ରାଫିକ ବ୍ୟବସ୍ଥା କରାଯାଇ ପାରିବ?
ଆଚ୍ଛା ଭାଇ, ନବକଳେବର ଯାତ୍ରା ପୂର୍ବରୁ କେହି ଜଣେ ବ୍ୟକ୍ତି ସତ୍ୟପାଠ କରିଛନ୍ତି ଯେ ଯାତ୍ରା ପୂର୍ବରୁ ଏ ରାସ୍ତା କାମ ସରିପାରିବନି, ଏହା ଉପରେ ଆପଣଙ୍କର କିଛି କହିବାର ଅଛି?
ହରେ ଜଗା, ଆମେ କ'ଣ କହିପାରିବା? ଆମେ ସିନା ବଡ଼ ଠାକୁର, ଆମେ କଥା କହିପାରୁନାହାନ୍ତି। କେବଳ ଆମେ ବଡ଼ ଠାକୁର ଭାବେ ପୂଜା ପାଉଛନ୍ତି। ସମୟ ହେଲା ଆମର ବି ଭୋଗ ବନ୍ଦ ହେଇଯାଉଛି, ଆମେ ବି ଏ ବିଷୟରେ କ'ଣ କହିପାରିବା?
ତେବେ ଭାଇ, ଆସନ୍ତା ନବକଳେବର ଆମର ସୁରୁଖୁରୁରେ ସବୁ ସମାପନ ହେଇଯିବ ତ?
ଏକଥା ଆମେ ବି କହିପାରିବା ନାହିଁ। ଏଠି ଆମର କେବଳ ନବକଳେବର ହଉନାହିଁ, ଆମରି ନବକଳେବର ଆଳରେ ସମସ୍ତଙ୍କର ପ୍ରାୟ ନବକଳେବର ହେଉଛି। ଏଠି ନେତାମାନଙ୍କର ନବକଳେବର ହେଉଛି, ଏଠି ମନ୍ତ୍ରୀମାନଙ୍କର ନବକଳେବର ହେଉଛି, ଏଠି କଣ୍ଟ୍ରାକ୍ଟରମାନଙ୍କର ନବକଳେବର ହେଉଛି, ଏଠି ଇଞ୍ଜିନିୟରମାନଙ୍କର ନବକଳେବର ହେଉଛି, ଏଠି ଅସାଧୁ ବେପାରୀମାନଙ୍କର ନବକଳେବର ହେଉଛି।
ହଁ ଭାଇ, ହଁ ଭାଇ,
କେବଳ ଆମେ ସେଇ ସମୟକୁ ଅପେକ୍ଷା କରିବା ଯେ ଆମ ନବକଳେବର କେମିତି ସୁରୁଖୁରୁରେ ସରିଯାଉ।
ହଁ ଭାଇ।
ବ୍ୟୁଟିଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମର ଏଇ ନବକଳେବରର ଇତିହାସ 400 ବର୍ଷ ତଳର, କିନ୍ତୁ ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବରରେ ହେଇଯାଇଛି ଠାକୁରଙ୍କୁ ନେଇ ଏତେ ପ୍ରକାରର ବେପାର। ସେଇଥିପାଇଁ ତ ବ୍ୟସ୍ତ ହେଇଯାଇଛି ମନ ଆମର କାଳିଆ ବଳିଆ ଦୁଇ ଠାକୁରଙ୍କର। ଅଶୋକ ସାର୍ଙ୍କଠୁ ଜାଣିବାକୁ ଚାହିଁବୁ, କଣ କହିବେ ସାର୍?
The great Odisha political ସର୍କସରେ ଆମ ଓଡ଼ିଶାର ଯିଏ ଦିଅଁ ଜଗା କାଳିଆ, ତାଙ୍କର ନବକଳେବରକୁ ନେଇକି ବି ଗୋଟେ ବ୍ୟଙ୍ଗୋକ୍ତି ବକ୍ରୋକ୍ତି ମାଧ୍ୟମରେ ଆପଣମାନେ ଏଭଳିଆ ଗୋଟେ ଶୋ ଦେଖେଇ ପାରିବେ, ମୋର ଏଇଟା କଳ୍ପନାର ବାହାରେ ଥିଲା। ଚମତ୍କାର ହେଇଛି। ନବକଳେବର ଭକ୍ତମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସର ଗୋଟାଏ ପରିପ୍ରକାଶ ଏବଂ ଆଧୁନିକ ଗଣମାଧ୍ୟମ କାରଣରୁ ହଉ ବା ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆଜି ସମସ୍ତଙ୍କୁ ଗ୍ରାସ କରିଛି ତା କାରଣରୁ ହଉ, ଆମେ ସବୁ ଜିନିଷ ମୂଳରୁ ଶେଷ ଯାଏ ଜାଣିଲେ ଜନସାଧାରଣ, ଏବଂ ତା ଭିତରେ ଯେ ଏତେ ବେପାର, ଏତେ ଗୁମର, ବହୁତ ଚମତ୍କାର ଭାବରେ ଆପଣମାନେ ତାକୁ ନାଟ୍ୟ ରୂପାନ୍ତର ଦେଇଛନ୍ତି। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ।
Thank you so much sir. ଜ୍ଞାନ ଭାଇ କଣ କହିବେ?
ଭାବ ନେଇକି ଆସୁଥିବା ଭକ୍ତ ମାନଙ୍କୁ ମାଡ଼ ଦେଲା ଭଳି ଏଠି ବ୍ୟଭିଚାର ହେଇଯାଉଛି, ଭକ୍ତଙ୍କୁ ମାଡ଼ ଦେଲା ଭଳି ଏଠି ବ୍ୟଭିଚାର ହେଇଯାଉଛି। ଆଉ ଦାରସ୍ଥଳରେ ଭକ୍ତ ଭିତରେ ଭୋଟରକୁ ଦେଖି ପୋଷ୍ଟରରେ ନେତାଙ୍କର ପ୍ରଚାର ହେଇଯାଉଛି।
ଆଜ୍ଞା
ଏସବୁ ଦେଖିକିରି ସତେ ଯେମିତି ଆମ ଜଗା କାଳିଆ ବି ନାଚାର ହେଇଯାଉଛି। ଆଉ ସବୁଠୁ ବଡ଼ କଥା ହଉଛି, ଏ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଆସିଲା ପରେ ତାଙ୍କ ଗୁପ୍ତ ନୀତି ଗୁଡ଼ା ବି ସମାଚାର ହେଇଯାଉଛି, ଗୁପ୍ତ ନୀତି ଗୁଡ଼ା ବି ସମାଚାର ହେଇଯାଉଛି।
ଆଜ୍ଞା, Thank you so much ଜ୍ଞାନ ଭାଇ, ମେନି ମେନି କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଠାକୁରଙ୍କୁ ଦେଖିବା ପରେ ଏବେ ଯିବା ସରକାରଙ୍କ ପାଖକୁ, କିନ୍ତୁ SAARF Hospital presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍ ପରେ stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସରକାର ପୂରଣ କରିଛି ଚତୁର୍ଥ ପାଳିର ପ୍ରଥମ ବର୍ଷ, ଆଉ ମନ୍ତ୍ରୀମାନେ ଦେଇଛନ୍ତି ପ୍ରଥମ ବର୍ଷର ପରୀକ୍ଷା। ୱେଲ୍, ପରୀକ୍ଷା ତ ସରିଯାଇଛି ଆଉ ଖାତା ଦେଖା ବି କମ୍ପ୍ଲିଟେଡ, କିନ୍ତୁ ରିଜଲ୍ଟ ଏବେ ଯାଏଁ ଆସିନି। ରିଜଲ୍ଟ ଜାଣିବା ଖୁଦ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ତେଣୁ ଆସନ୍ତୁ ସ୍ୱାଗତ କରିବା ସର୍କସ ମଞ୍ଚ ଉପରକୁ ନବୀନ ବାବୁଙ୍କୁ। Let's welcome Debabrata and Balakrishna.
ଆମ ବିଜେଡ଼ି ଦଳର ଏଇ 5 ବର୍ଷିଆ କୋର୍ସର ପ୍ରଥମ ବର୍ଷର ପରୀକ୍ଷା ଗୋଟେ ରେଜଲ୍ଟଟା ବାହାରିଛି। ଆଉ ଆମ ନେତା ମନ୍ତ୍ରୀ ବି ଏକ୍ଜାମ ଦେଇଛନ୍ତି, ତାର ବି ରେଜଲ୍ଟ ବାହାରିଛି, ଫଳାଫଳ ବାହାରିଛି। ସାର୍ ମୋତେ ଆଜି ଡାକିଛନ୍ତି ତାରି ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ। ମୁଁ ବି ଟିକେ ରେଜଲ୍ଟ ଜାଣିବା ପାଇଁ ଭାରି ଏକ୍ସାଇଟେଡ୍ ଅଛି। ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଉ ବେଲକୃଷ୍ଣ ବାବୁ, ସବୁ ଭଲ ତ?
ସାର୍ ସାର୍, ବିଜେଡ଼ିର କର୍ମୀ ହେଇକରି ଆମେ କ'ଣ କେତେବେଳେ ଖରାପ ରହିପାରିବୁ ସାର୍?
ରାଇଟ୍। ଆଉ ତମକୁ ଦେଖିଲେ ଲାଗୁଛି ତମ ଚେହେରାରେ ଗୋଟେ ପରିବର୍ତ୍ତନ ଆସିଛି।
ସାର୍ ସାର୍, ସବୁ ସାର୍ ଆପଣଙ୍କ ଦୟାରୁ ସାର୍, ସବୁ ଆପଣଙ୍କ ଦୟାରୁ। ଆପଣ ଯୋଉ ଗୋଟେ ନିରାମୟ ଯୋଜନାର ଔଷଧ ଦଉନାହାନ୍ତି କି, ସେଇ ଔଷଧରୁ ସାର୍ ଦି ପାନ ପକାଇ ଦେଲା ପରେ ତ ଶରୀର ପୁରା ତାଜା, ତାପରେ ତ ସାର୍ ମୁହଁରୁ ଖାଲି ଗ୍ଲୋ ଛାଡୁଛି ଆଉ।
ଦେଖ ବାଲକୃଷ୍ଣ ବାବୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ସାର୍। ହା ହା ହା, ବାহ, ଆଜ୍ଞା, ପ୍ରଭୁ ପ୍ରଭୁ, ଆଜ୍ଞା,
ଏଇ ମନ୍ତ୍ରଟିକୁ ମୁଁ ସବୁବେଳେ ଜାପ କରି ଚାଲିଛି।
ହଁ ସାର୍, ଜପ ତ କରୁଛନ୍ତି, ସେଇ ମନ୍ତ୍ର ଅନୁସାରେ କାମ ବି ସାର୍ କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସାର୍ ସୁଖରେ ଅଛନ୍ତି। ସର୍ବେ ସନ୍ତୁ ନିରାମୟା, ନିରାମୟ ଯୋଜନାରେ ଆପଣ ଔଷଧ ଦେଲେ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସାର୍ ଆପଣଙ୍କ ଦ୍ୱାରୁ ଓଡ଼ିଶା ସାରା ଖାଲି ଭଦ୍ର ମାଳ ମାଳ। ମା କଶ୍ଚିତ ଦୁଃଖ ବାଘ ଭବେ, ସାରେ ଦୁଃଖ କାହା ଘରେ ନାହିଁ ସାର୍, ଓଡ଼ିଶା ସାରା ଖାଲି ଖୁସିର ଲହରୀ ସାର୍ ଭାସୁଛି ସାର୍।
ରାଇଟ୍।
ସାର୍।
ଆଚ୍ଛା ବାଲକୃଷ୍ଣ ବାବୁ, ଆମ ଚତୁର୍ଥ ଟର୍ମର ପ୍ରଥମ ବର୍ଷ ଆପଣ ମାନଙ୍କୁ କେମିତି ଲାଗିଲା?
ସାର୍, ଆଜ୍ଞା, ଆଜ୍ଞା ସାର୍, ଆମକୁ ଲାଗିଲା ଏଇ ଯୋଉ କ୍ରିକେଟ ଖେଳରେ ଟେଷ୍ଟ ମ୍ୟାଚ୍ ହୁଏ ନାହିଁ, 5 ଦିନିଆ ଟେଷ୍ଟ ମ୍ୟାଚ୍ ହୁଏ, ସେଇ ଟେଷ୍ଟ ମ୍ୟାଚ୍ର ଫାଷ୍ଟ ଡେଟା ଯେମିତି ଖେଳ ହୁଏ ସେମିତି ଫିଲ୍ ହେଲା ସାର୍, ପୁରା ଆକୁରେଟ୍ ସାର୍। ଆପଣ ତ କିଛି ନେତା ମନ୍ତ୍ରୀକୁ ସେ ଯୋଉ ବ୍ୟାଟିଂ କରୁଥିଲେ ପିଚ୍ ଉପରେ ଠିଆ ହେଇକି ତାଙ୍କୁ ଆଉଟ୍ କରିଦେଇଛନ୍ତି, ଆଉ ଯେତିକି ଏବେ ଠିଆ ହେଇଛନ୍ତି ତାଙ୍କର ଖେଳ ନାହିଁ ସାର୍, ଖେଳ ନାହିଁ ଖାଲି ତାଙ୍କର ସାର୍, ଖାଲିରେ ଠିଆ ହେଇଛନ୍ତି, ଫର୍ମରେ କେହି ନାହାନ୍ତି।
ତାମାନେ ତମେ କହିବା କଥା ଖେଳଟା ଏତେ ମାତବରିଆ ହେଲାନି।
ଆଜ୍ଞା, କେମିତି ସାର୍ ମାତବରିଆ ହବ, ଖାଲି ତ ଡିଫେନ୍ସରେ ଡିଫେନ୍ସରେ ଚାଲିଛି। ଆଉ ସାର୍ ପୂର୍ବ ଭଳିଆ ଆଉ ସେମିତି କେନ୍ଦ୍ର ଆଡୁ ଆଟାକିଂ ବୋଲିଂ ନାହିଁ କି ଆପଣଙ୍କର ସେମିତି ଧୁଆନ୍ଧାର ବ୍ୟାଟିଂ ନାହିଁ ସାର୍, ସବୁ ଡିଫେନ୍ସରେ ଡିଫେନ୍ସରେ ଚାଲିଛି। ଆଉ ସାର୍ ଫିକ୍ସିଂ ହେଇଯାଇଛି କି?
No, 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 no fixing.
ଆଉ ସାର୍
ଦେଖ, ବାର୍ଷକ ଭିତରେ ମୁଁ ଅନେକ ଛକା ଚୌକା ଭଳି ଯୋଜନା ମାନ ଗ୍ୟାଲେରୀକୁ ଭେଟି ଦେଇଛି।
ଆଜ୍ଞା
ଲୋକମାନେ ବି ତାର ମାଜା ନେଇଛନ୍ତି। ଏବେ ଟିକେ ତାତି ବାଢି ଯାଇଛି ବୋଲି ଖେଳ ଟିକେ ମାନ୍ଦା ଲାଗୁଛି।
ସେଇ ସାରେ, ତାତି ଯୋଗୁ କିଛି ଦିନ ଡିଫେନ୍ସରେ ଖେଳ ଚାଲିଲା। କେନ୍ଦ୍ର ଆଉ ରାଜ୍ୟର ଏଇ ଡିଫେନ୍ସ ସର୍ଟ ଦେଖିକିରି ସିବିଆଇ ବି ସାର୍ ଆଉ ଡିଫେନ୍ସ ସର୍ଟ ଦଉଛି, ତାର ବି ଆଉ ସର୍ଟ ନାହିଁ। ଖାଲି ଠିଆ ହେଇଛି ବ୍ୟାଟକୁ ଧରିକି, ଘୁରେଇବାର ନାହିଁ, କିଛି ନାହିଁ, ଷ୍ଟାଣ୍ଡ ହେଇକି ଠିଆ।
ଦେଖ ବେଲକୃଷ୍ଣ ବାବୁ।
ସାର୍।
ଖେଳ ତାର ଖେଳ ବାଟରେ ଯିବ। ଆଇନ ତା ବାଟରେ ଯିବ। ଆମେ ଆମ ଭିତରେ ଗୋଟେ ଆଲୋଚନା କରିବା। ଗୋଟାଏ ବର୍ଷ ଭିତରେ ଲୋକମାନଙ୍କୁ କଣ ଫିଲ୍ ହେଇଛି, ତମ ମୁହଁରୁ ମୁଁ ଶୁଣିବି ଆଉ ମୋ ଠାରୁ ତମେ ଶୁଣିବ।
ଆଜ୍ଞା, ହଁ ସାର୍, ଆମ ଏଇ ବର୍ଷେ ଭିତରେ କୋଡ଼ିଚେ କେତେ, ମାଡ଼ିଚେ କେତେ, ତାରି ଉପରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେବା ନିହାତି ଦରକାର ସାର୍।
What କୁଡା, what ମାଡା?
ମାନେ ସାର୍?
ଏ କୁଡା ମାଡା କଣ?
କୋଡ଼ା ମୋଡ଼ା ମାନେ ଏଇ ବର୍ଷେ ଭିତରେ ଆମେ ସଫଳତାର ପାହାଚ କେତେ ଚଢି ଚଢି ଯାଇଛେ ଆଉ ବିଫଳତାର ପାହାଚ କେତେ ଖସି ଖସି ଯାଇଛେ, ତାରି ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ମୁଁ କହିବା କଥା।
ନୋ। ବିଫଳତା, ବିଜେଡିର କେବଳ ସଫଳତା କୁହ। ବିଫଳତା ପୁଣି କଣ?
ନା ସାର୍, ନା।
ମୁଁ ମୋର ମନ୍ତ୍ରୀ ମାନଙ୍କୁ ବାସାଇ କହିଛି, ଆମେ ସ୍ଲୋଗାନରେ ବିଶ୍ୱାସ କରୁନା, କର୍ମରେ ବିଶ୍ୱାସ କରୁ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ସବୁବେଳେ କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ବା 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 ଚମତ୍କାର, ଠିକ ସେଇ କଥା ସାର୍।
ତେଣୁ କର୍ମ କରି ଚାଲ, ଫଳ ତ ଭୋଟର ଦେବେ।
ଠିକ ସେଇ କଥା ସାର୍। ବର୍ଷ ପୁରାଣୀ ପରେ ଆପଣ ନେତା ମନ୍ତ୍ରୀଙ୍କୁ ତାଗିଦ କରିକି ଯୋଉ ହିସାବ ମାଗିଲେ, ତାହା ସାର୍ ବାସ୍ତବିକ ଚମତ୍କାର ସାର୍। ଏଇ ନେତା ମନ୍ତ୍ରୀଙ୍କୁ ଦେଖିଲେ ଲାଗୁଥିଲା ଯେମିତି ସତେ ଏମିତି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ପୁରା ଫାଇଲ ଫାଇଲ ଧରିକି ପୁରା ଟେନସନ ଆପଣଙ୍କ ପାଖରେ ସବୁ ହାଜର ହଉଥିଲେ। ଭାରି ବଢିଆ ସାର୍, ଚମତ୍କାର।
ତମେ ଏବେ ଗୋଟେ କଣ କହୁଥିଲ, କୁଡା ମାଡା?
ଆଜ୍ଞା, କୋଡା ମୋଡା।
ଆଚ୍ଛା, ତମ ହିସାବରେ କହିଲ, କୋଉ ବିଭାଗରେ କେତେ କଣ କୋଡା ମାଡା ହେଇଛି ତମେ ଫିଲ୍ କରୁଛ?
ସାର୍, ଆମେ କର୍ମୀ ହିସାବରେ ଯେତିକି ଫିଲ୍ କରିଛୁ, ଏଇ କୃଷି ବିଭାଗରେ ସାର୍ କୋଡ଼ା ହେଇଛି କମ, ମାଡ଼ା ହେଇଛି ବେଶୀ ସାର୍।
ତାମାନେ ପ୍ରଦୀପ ମହାରଥୀ ବାବୁ କଣ ତଡା ହେଇଥିବା ବିଲକୁ ମାଡି ଦେଇଗଲେ?
ନା ସାର୍, ସେୟା ନୁହଁ। ମାନେ ଏଇ ମାନେ ସାର୍, ଆମ ମହାରଥୀ ବାବୁ କୋଡ଼ି କୋଡ଼ିକିରି ଏତେ ଫସଲ ଫଳେଇଲେ ଯେ ସେ ଫସଲ ରଖିବାକୁ ଆଉ ଜାଗା ମିଳିଲା ନାହିଁ। ଶେଷରେ ଚାଷୀମାନେ ତାକୁ ନେଇକିରି ମାଡ଼ିଦେଲେ।
ଦେଖ ମହାରଥୀ ବାବୁ କୋଡା ତଡାରେ ଭାରି ପାରଙ୍ଗମ।
ସାର୍। ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ କଥା ଛାଡ, ତମେ ଆଗକୁ ମାଡ।
ସାର୍, ଆଗକୁ ମାରିଲେ ତ ସେଠି ନିନ୍ଦୁଅ କଥା ଗୁଡା ହଉଛି ଆଉ।
କଣ ନିନ୍ଦୁକ ନିନ୍ଦା କଲେ?
ଏଇ ସାର୍, ଶକ୍ତି ବିଭାଗ ବା ଲୋକମାନେ ନିନ୍ଦା କରୁଛନ୍ତି ଏବେ।
କଣ?
ସେଇଠି କୁଆଡେ ଆମର ଶକ୍ତି ବିଭାଗର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ, ସେ କଣ କଲେ ନା ବିଦ୍ୟୁତ ଶୁଳ୍କଟାକୁ ବଢେଇ ଦେଇକିରି ଆଗ ନିଜ ବିଭାଗଟାକୁ କୋଡ଼ି ପକେଇଲେ। ତାପରେ ବର୍ତ୍ତମାନ ପାୱାର କଟ କରିଦେଇକିରି ତ ଲୋକମାନଙ୍କୁ ମାଡ଼ି ଦେଇଛନ୍ତି ଆଉ।
ଦେଖ ସେଇଟା ଯୋଉ କହୁଛ ପାୱାର କଟ ବୋଲି, ସେଟା ପାୱାର କଟ ନୁହଁ।
ସାର୍। ଆଉ ସାର୍ କଣ?
ପାୱାର ଟ୍ରିପ୍ ହଉଛି। ତେଣୁ ମୁଁ ସେଟା କଥା ମୁଁ ବୁଝିବି। ତମେ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଲୋକମାନେ ସବୁ ଖାଇ ପିଇ ଭାଲୁରେ ଅଛନ୍ତି ତ?
ହଁ ସାର୍, ଖାଇ ପିଇକି ଭାତ ଡାଲମା ଖାଇକି ତ 7ଟାରୁ ଲାଇନ୍ ନବେଇ ରହୁଛନ୍ତି ଆଉ ଭଲରେ ଅଛନ୍ତି ସାର୍। ହେଲେ ସାର୍, ଖାଦ୍ୟ ବିଭାଗ କଥା ଯଦି କହୁଛନ୍ତି ସାର୍, ଗୋଟେ କଥା କହିବି। ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଦାସବର୍ମା ବାବୁ, ସେ କଣ କରିଛନ୍ତି ନା 1 ଟଙ୍କାରେ ଚାଉଳ ଦେଇକିରି ଆଗ ନିଜ ବିଭାଗଟାକୁ କୋଡ଼ି ଦେଇଛନ୍ତି। ତାପରେ ତା ସାର୍ ଡାଲିଟାକୁ 105 କରି ପୁରା ମାଡ଼ି ଦେଇଛନ୍ତି ଲୋକଙ୍କୁ ଆଉ।
ଦେଖ ବେଲକୃଷ୍ଣ ବାବୁ।
ସାର୍।
ଲୋକମାନେ ଏଥିପାଇଁ କଣ ଖରାପ ଭାବୁଛନ୍ତି।
ସାର୍।
ତମେ ଲୋକମାନଙ୍କୁ ଗୋଟାଏ କଥା କହିବ। ଆଚ୍ଛା, ମତେ କହିଲ।
ସାର୍।
ପାଞ୍ଚାମୃତ କାହାକୁ କହନ୍ତି?
ସାର୍, ପଞ୍ଚ ଅମୃତରେ ତିଆରି ପଞ୍ଚାମୃତ।
ୟେସ୍।
ସାର୍।
ତେଣୁ ଗୋଟାଏ ବର୍ଷରେ ଲୋକମାନେ ଗୋଟାଏ ଅମୃତ ପାନ କରିଛନ୍ତି। ଆହୁରି ଚାରିଟା ଅମୃତ ବାକି ଅଛି। ତେଣୁ ଅପେକ୍ଷା କରିବେ, 5 ବର୍ଷ ପରେ ପାଞ୍ଚାମୃତ ପାନ କରିବେ।
ହଁ ସାର୍, ଆଜ୍ଞା। ସାର୍, କଣ କହିଲେ ପଞ୍ଚାମୃତ? ଏ ଗୋଟାଏ ବର୍ଷରେ ତ ଆମକୁ ଦି ଦିଟା ଅମୃତ ମିଳିଛି। ଗୋଟାଏ ହେଉଛି ଭାତ ଡାଲମା ଅମୃତ, ଆଉ ଗୋଟାଏ ହେଉଛି ନିରାମୟ ଔଷଧାମୃତ। ଯଦି ଗୋଟାଏ ବର୍ଷରେ ଆମକୁ ଦି ଦିଟା ଅମୃତ ମିଳୁଛି, ତାହେଲେ 5 ବର୍ଷରେ କଣ ଆମକୁ ଦଶାମୃତ ମିଳିବ?
ବହୁତ ସୁନ୍ଦର ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ବିଷୟରେ ତ ଆମ ଜଜେସ୍ ମାନେ କହିବେ। ମୁଁ କହିବି ଯେ କେବଳ ଆମ ସର୍କସ ମଞ୍ଚରେ ହିଁ ଆମ ନବୀନ ବାବୁ ବିନା ଦେଖିକି ଓଡ଼ିଆ କଣ ସଂସ୍କୃତ ଶ୍ଲୋକ ବି କହିପାରନ୍ତି। ଜ୍ଞାନ ଭାଇ, କଣ କହିବେ?
ସୁନ୍ଦର ଭାବରେ ତାକୁ ଶେଷ କଲେ, କହିଲେ ପଞ୍ଚାମୃତ ନ ମିଳିକିରି ଦଶାମୃତ ମିଳିବ। ଏଠି 10ଟା ଅମୃତ ଦଶାମୃତ ନୁହେଁ, ଏଠି ଦଶାରୂପୀ ଅମୃତଟା ହେଉଛି ଦଶାମୃତ। ସେ କଥା ସେ ସୂଚେଇଛନ୍ତି। ଆମକୁ ସବୁ ପ୍ରକାରର ଯୋଜନା ଦେଇ ଦେଇଛନ୍ତି ଚମତ୍କାର ଭାବରେ। ଚତୁର୍ଥ ପାଳିର ପ୍ରଥମ ବର୍ଷ, ଏଠି କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ହର୍ଷ ଆମେ ଦେଖୁଛୁ। ସବୁ ପ୍ରକାରର ଯୋଜନା ଦେଇ ଦେଇଛନ୍ତି, କିନ୍ତୁ ପେଟ ଭରିବାକୁ ଦେଉଅଛ ତମେ ଚାଉଳ ଡାଲମା ଭାତ, କାମ ଏବେ କିଛି ଦିଅ ହେ ଆମକୁ, ଆମ ଖଟିବାକୁ ଅଛି ହାତ, ଖଟିବାକୁ ଅଛି ହାତ। ଆମକୁ କିଛି କାମ ଦିଅ। କାମ ନଦେଲେ ସେ ଯୋଉ ଶ୍ଲୋକ ଗାଇଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସେଟା ହବ ଯୋଜନାୟାମ ଅଧିକାରସ୍ତେ ମା କର୍ମେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କଲେ କେବଳ ବାଧିବ, ଫଳ ମିଳିବ ନାହିଁ। ଆଉ ଗୋଟେ ଶ୍ଲୋକ ଗାଇଛନ୍ତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ସେଟା ବଦଳିଯିବ ସର୍ବେ ଭବନ୍ତୁ ଭୋଗିନଃ ସର୍ବେ ସନ୍ତୁ ବେକାରିଆ ସର୍ବେ ଚୋରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ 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 ଭାଗେ, ଏ ଅବସ୍ଥା ହେଇଯିବ। ସେଥିପାଇଁ ସଜାଗ ରହିବାର ବେଳ ଆସିଛି। ଚମତ୍କାର ପରଫର୍ମାନ୍ସ,
ବଢିଆ ବଢିଆ ନୂଆ ଶ୍ଲୋକ ପାଇଁ thank you so much ଜ୍ଞାନ ଭାଇ। ଅଶୋକ ସାର୍, ଆପଣ ବହୁତ ଏନ୍ଜୟ କରୁଥିଲେ, କଣ କହିବେ?
ମୁଁ ବହୁତ ଦିନ ପରେ ଆମ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ସଂସ୍କୃତ ଶୁଣିଲି।
ଆଜ୍ଞା।
ସେ ଓଡ଼ିଆ ବି କାଗଜ ଧରି ପଢ଼ନ୍ତି, କିନ୍ତୁ ସଂସ୍କୃତ ଶ୍ଲୋକ ଯଦି ସେ ଚେଷ୍ଟା କରିବେ କେମିତି ଶୁଭିବ ଆମ କାନକୁ, ଆଜି ତାର ମୁଁ ପ୍ରମାଣ ପାଇଲି। ବହୁତ ବଢ଼ିଆ ହେଇଛି। ଆଉ ଯାହା କହିଲେ, ଜନସାଧାରଣଙ୍କ ପ୍ରତ୍ୟେକଙ୍କ ହାତରେ ଯଦି କାମ ଗୋଟେ ଗୋଟେ ଦେଇପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଯେଉଁ ପ୍ରକାର ତାଙ୍କୁ ତାଙ୍କର ସମର୍ଥନ ଏବଂ ଶ୍ରଦ୍ଧା ଦେଖାଉଛନ୍ତି, ଚତୁର୍ଥ କଣିର ଚତୁର୍ଥ ପାଳିର ପ୍ରଥମ ବର୍ଷ ସେଇଟା ସାର୍ଥକ ହବ।
ଆଜ୍ଞା, thank you so much sir, congratulations. Viewers, ସରିଯାଇଛି ଆଜିର ସବୁ ଆଇଟମ୍ସ, ଆଉ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିଛି। ଆସନ୍ତୁ ପଚାରି ବୁଝିବା ଆମର ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କୁ ଆଜିର ଏଇ ପାଞ୍ଚଟି ଦମଦାର ଆଇଟମ୍। ଜ୍ଞାନ ଭାଇ, କଣ କହିବେ?
ଭଲ ଲାଗିଛି।
ଆଚ୍ଛା।
ଏମାନେ ନେତାମାନେ କିଏ କୋଉ ଦଳର ସେ କଥା କହୁନି, ଯେମିତି ପୋଖରୀ ଭିତରେ ଦଳ ଥାଏ, ଏମାନେ ସେମିତି ସବୁ ଦଳ, ସେ ଦଳ ଭିତରେ ଲୁଚିଥିବା ଶେଉଳ ହଉଛନ୍ତି ରାଜନୀତିକ ନେତାମାନେ। ଏମାନେ ବଇଁଶୀ କଣ୍ଟା ଧରିକି ବାହାରେ ଅଛନ୍ତି। ସାତ ଚକଟା ପୋଳୁଅ ଘଣ୍ଟା ବିଭୂତି ଭୂଷଣ ଗାଲିସି କଟା, ଚିଲ ନେଇ ବୁଲେଇଲା ମତେ 14 ଭୁବନ, ମତେ ଦେଖାଉଛ ବଇଁଶୀ କଣ୍ଟା। ନେତାମାନେ କହୁଛନ୍ତି ଯେ ଆମକୁ 7 ଥର ଚକଟିକି ଭିତରୁ ବାହାର କରିଛ, ପୋଳୁଅ ଘାଣ୍ଟିକିରି ବାହାର କରିଛ, ତାପରେ ପାଉଁଶ ବୋଳି ଦେଇକିରି ଆମର ଗାଲିସି କାଟିଦେଲ, ତାପରେ ଚିଲ ମତେ ନେଇଗଲା, ଚିଲ ନେଇକି ଚାରିଆଡ଼େ ବୁଲିକି ପୁଣି ପୋଖରୀରେ ଛାଡ଼ିଦେଲା, ମୁଁ ତା ଭିତରେ ଅଛି, ମତେ ଧରିବାର ଚେଷ୍ଟା କରୁଛ। କିନ୍ତୁ ସେ ପ୍ରୟାସ ଏ ମଞ୍ଚରେ ଜାରି ରହିଛି, ଆଗକୁ ଜାରି ରହିବ ଚମତ୍କାର ଭାବରେ। ଯିଏ ଯୋଉ ଦଳରେ ଥିଲେ ବି ଆମେ ତାକୁ ଛାଡ଼ି ଆଣିବୁ। ବଢିଆ।
Thank you so much ଜ୍ଞାନ ଭାଇ। ଅଶୋକ ସାର୍, ଆପଣ କଣ କହିବେ ଆଜିର ସବୁ ପରଫର୍ମାନ୍ସେସ୍ ବିଷୟରେ?
ସେ ପାଞ୍ଚଟା ଆଇଟମ୍ ଭିତରେ ଏଇ ଭୀଷଣ ଖରା ଭିତରେ ପଖାଳ, ତା ସହିତ ଭଜା, ଚଟନି, ଆଚାର, ଏମିତି ବହୁତ ଚମତ୍କାର ହେଇଛି। ସବୁ ପ୍ରକାର ରୁଚିକୁ ଭେଦିଲା ଭଳିଆ ଆଜି ଆଇଟମ୍ ଗୁଡ଼ା ହେଇଛି, ବଢ଼ିଆ ହେଇଛି।
Thank you so much sir. ଜ୍ଞାନ ଭାଇ, ଆପଣଙ୍କର କନଷ୍ଟାଣ୍ଟ ଲଭ୍, ସପୋର୍ଟ ଆଉ ସ୍ପେଶାଲ କମେଣ୍ଟସ୍ ପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଣ୍ଡ ଆମର ଆର୍ଟିଷ୍ଟ ଭାଇମାନେ ସବୁ ଆଇଟମ୍ ଡିଫରେଣ୍ଟ, ସବୁ କନସେପ୍ଟ ଡିଫରେଣ୍ଟ, ଏତେ ଡିଫରେଣ୍ଟ ଆଉ ସୁନ୍ଦର ପରଫର୍ମାନ୍ସ ପାଇଁ ମେନି ମେନି କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଆମର ନେତାମାନଙ୍କ ଭଳି ଆମେ ଜମା ନୁହେଁ, କାହିଁକି ନା ନେତାମାନେ କୁହନ୍ତି ଗୋଟେ କଥା, କରନ୍ତି ଗୋଟେ କଥା, କିନ୍ତୁ ଆମେ ଯାହା କହୁ ସେୟା କରୁ। ଯେମିତି ଆମେ ପ୍ରମିସ୍ କରୁଛୁ ଯେ ସବୁ ରବିବାର ରାତି 10ଟାରେ ଆପଣଙ୍କ ପାଇଁ ନେଇ ଆସିବୁ SARF Hospital presents the Great Odisha Political Circus। ପୁଣି ଥରେ ଦେଖାହବା ରବିବାର ରାତି 10ଟାରେ ଆମ ପ୍ରମିସ୍ ଅନୁସାରେ। ସୋ ସେଇ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଟିଭି ଆଉ ଆମ ପାଇଁ ଅପେକ୍ଷା କରନ୍ତୁ। Take care, good night, good bye.
Great Odisha Political Circus, Great Odisha Political Circus.